ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖରୁ କିଛି ଭକ୍ତ ସେମାନଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି, ଯାହା ସନ୍ଧ୍ୟା ସମୟରେ ଆପଣ ଭଗବାନଙ୍କୁ ଚିନ୍ତା କରିଥାନ୍ତି, ଭଗବାନଙ୍କୁ ଅନୁଭବ କରିଥାନ୍ତି। ସେ ସମୟ ସନ୍ଧ୍ୟା ସମୟ ଉପନୀତ। ଆରମ୍ଭ କରିବା, ଭକ୍ତଙ୍କୁ ସ୍ୱାଗତ କରିବା, ଭକ୍ତିର କଥାକୁ ପ୍ରବେଶ କରିବା, ଭକ୍ତିର ମାଧ୍ୟମକୁ ପ୍ରବେଶ କରିବା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ରମାନାଥ କର, ମୁଁ ବାଲିଆପାଳରୁ ଆସିଛି, ବାଲେଶ୍ୱର ଜିଲ୍ଲା। ମୁଁ ବାଲିଆପାଳ ମେଡ଼ିକାଲରେ ସୁପରଭାଇଜରରେ କାମ କରୁଛି ଆଉ ଅନେକ ଚେଷ୍ଟା କରିଛି, ମାତ୍ର ଆଜି ସଫଳତା ମିଳିଛି ମୋତେ ଠାକୁରଙ୍କ କୃପାରୁ। ଭକ୍ତର ଅନୁଭୂତି କିଛି, ମୋ ନିଜର ଅନୁଭୂତି କିଛି କହିବା ପାଇଁ।
ଆଜି ସଫଳତା ପାଇଛନ୍ତି ପ୍ରଭୁଙ୍କ ଦୟାରୁ, କିଛି ଅନୁଭୂତି ପ୍ରକାଶ କରିବେ ଭକ୍ତମାନଙ୍କ ପାଇଁ, ପୁଣି ଜୟ ଜଗନ୍ନାଥ ଟିଭିରେ। ଆପଣ କ'ଣ ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ରଖିଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଖୋଲି ଦେଖେ। ଦ୍ୱାରଫିଟାଠୁ ଆରମ୍ଭ କରି ପହଡ଼ ନୀତି ପର୍ଯ୍ୟନ୍ତ ମୁଁ ପ୍ରାୟତଃ ମହାପ୍ରଭୁଙ୍କର ଜଗନ୍ନାଥ ଟିଭିକୁ ଦେଖିଥାଏ।
ଭଗବାନଙ୍କ ସହିତ ଭକ୍ତିର ନିବିଡ଼ତା ରହିଛି, କେବଳ ବାକି ରହିଥିଲା ହୃଦୟ ଭିତରେ ଯେଉଁ ଭାବ ସୃଷ୍ଟି କରିଛନ୍ତି ଭକ୍ତମାନଙ୍କୁ କହିବା ପାଇଁ। କ'ଣ ଅନୁଭବ ପାଇଗଲେ?
ମୋ ସହିତ ମହାପ୍ରଭୁଙ୍କ ସହିତ ମୋର ଅନେକ ଅନୁଭୂତି ଅଛି। ସେ ଅନୁଭୂତିକୁ ବାଣ୍ଟିଲେ କଥା ସରିବନି ଆଜ୍ଞା। ତେବେ ମାତ୍ର ଯୋଡ଼ିଏ କଥା ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣ ଅନୁମତି ଦେବେ ସେଥିରୁ।
ପ୍ରଭୁ ଅନୁମତି ଦେଇଛନ୍ତି, ଏଠି ପ୍ରଭୁଙ୍କର ଅନୁମତି, କାହାର ଅନୁମତି ଦରକାର?
ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ ଯେତେବେଳେ 2017 ମସିହା ଅକ୍ଟୋବର 17 ତାରିଖ ଗର୍ଭଣା ସଂକ୍ରାନ୍ତି, ଏଇ ଦିନ ମୋ ଭିତରେ ଗୋଟେ କିଛି ଯେମିତି ମୁଣ୍ଡ ଭିତରେ କିଛି ଶବ୍ଦ ଯେମିତି କିଛି ବାହାରି ଆସିବ ଏମିତି ଲାଗିଲା। ତାପରେ ମୁଁ ସନ୍ଧ୍ୟାରେ ଘରେ ବସିଲି, ସେ ଶବ୍ଦକୁ କିଛି ସଂଗ୍ରହ କଲି ଏବଂ ଦେଖିଲି ଯେ ସେଇଟା ଗୋଟେ କବିତାଟି ହେଲା। ତା ପୂର୍ବରୁ ମୋର କେବେ କବିତା ଗୀତରେ ମୋର କେବେ କିଛି ସଉକ ନଥିଲା କେବେ। ତେଣୁ ମୁଁ ଭାବିଲି ଯେ ଠାକୁର ଏଇଟାକୁ ଦାନ ଦେଇଛନ୍ତି। ତାପରେ ଠାକୁରଙ୍କୁ କହିଲି, ଠାକୁରେ ଯେମିତି ଇଏ ଦାନଟି ଆପଣ ପ୍ରତିଦିନ ମୋତେ ଦଉଥାନ୍ତୁ, ଆପଣ ଏତିକି କୃପା କରନ୍ତୁ। ଠାକୁରେ ଆଜି ପର୍ଯ୍ୟନ୍ତ ପ୍ରତିଦିନ ପ୍ରାୟ ଗୋଟେ ଯୋଡ଼ିଏ କବିତା, ପ୍ରାୟତଃ ଭଜନ ଠାକୁରେ ମୋତେ ଲେଖିଦିଅନ୍ତି। ଆଉ ଯଦି ହିସାବ କରିବି, ପ୍ରାୟ 700ରୁ ଉର୍ଦ୍ଧ୍ୱ ଭଜନ ମୁଁ ମହାପ୍ରଭୁଙ୍କ ପାଇଁ ଲେଖି ସାରିଛି ଏବଂ ସେଥିରୁ ପ୍ରାୟତଃ 30-35ଟି ଗୀତ ରେକର୍ଡ଼ିଂ ମଧ୍ୟ ହେଇସାରିଛି।
ଲେଖୁ ଲେଖୁ ଲେଖିଦେଲି, କବିତା ହେଇଗଲା। ପ୍ରଭୁ ହିଁ ବତେଇଲେ, ଆପଣ ଲେଖିଲେ, ନିଜର ସଫଳତା କହିଲେ। କେତେ ଗୀତ ଲେଖି ସାରିଲେଣି, କେତେ ରେକର୍ଡ଼ିଂ ହେଇସାରିଲେଣି, କେତେ ତା ଭିତରୁ ଜୀବନ୍ତ, କେତେ ମୃତ, ସେ କଥା ଆପଣଙ୍କ ପାଖରେ ଥିବ ହିସାବ। କିନ୍ତୁ ଅନୁଭବ ଆମେ ସେ ମାର୍ଗକୁ ଯିବା, ସେ ସ୍ଥାନକୁ ଆମେ ପହଞ୍ଚିଗଲେ ସ୍ୱର୍ଗୀୟ ଆନନ୍ଦ ଲାଗିବ।
ଆଜ୍ଞା। ତାପରେ ସେ ଗୀତ ଗୁଡ଼ିକ ମୋତେ ସାଙ୍ଗମାନେ କିଛି କହିଲେ କି ଯେମିତି ବହି ତିଆରି କର, ମାତ୍ର ମୁଁ କହିଲି ନାହିଁ, ଠାକୁରଙ୍କ ପାଇଁ ମୁଁ ଗୀତ ତିଆରି କରିବି। ହେଲେ ସେ ଗୀତ କେଉଁ ଦୁନିଆରେ ତିଆରି କରାଯାଏ, ସେ ଯେଉଁ ଗୀତ ଇଣ୍ଡଷ୍ଟ୍ରି ମୁଁ ଜାଣିନଥିଲି, କିଏ ସଙ୍ଗୀତ ନିର୍ଦ୍ଦେଶକ ଇତ୍ୟାଦି ଇତ୍ୟାଦି କେତେ କଥା ଜାଣିନଥିଲି।
ଆପଣଙ୍କର ମୁଁ କହିଲି ବୁଝିପାରିଲେନି। ଲେଖିଲେ, ପ୍ରଭୁଙ୍କ ଦୟା ଅଛି, ଆପଣ ଗୀତ ଲେଖିଲେ, ସେ ବିଷୟ କୁହନ୍ତୁନି, ଅନୁଭବ କଥା କହିବେ।
ଅନୁଭବ କଥା କହିବି।
ମୁଁ ଏତିକି ଗୀତ ଲେଖିଛି, ଏତିକି ଗୀତ ରେକର୍ଡ଼ିଂ କରିଛି, ଏତିକି ଷ୍ଟୁଡ଼ିଓ ବୁଲିଛି, ସେଇଟା ପ୍ରଭୁଙ୍କ କୃପାରୁ କହିଲେ। ପ୍ରଥମରୁ ପୁରା ପ୍ରଭୁଙ୍କୁ ହାତ ଯୋଡ଼ିଦେଲେ, ଆପଣ କିଛି ଶବ୍ଦ ମୁଣ୍ଡରୁ ବାହାରିଲା, ଆପଣ ଲେଖା କ'ଣ ଜାଣିନଥିଲେ, କିଛି ଜାଣିନଥିଲେ, କିନ୍ତୁ ସତ ଗୋଟେ ଶକ୍ତି ଆସିଗଲା, ପ୍ରଭୁ ଦେଇଦେଲେ, ପ୍ରଭୁ ଦେଲେ ବୋଲି।
ଆଜ୍ଞା।
ସେଇଟାକୁ ଆଉ କହିବାନି, ଏଟା ପ୍ରଭୁ ଦେଇଛନ୍ତି, ଆପଣ ଭିତରେ ରଖିବେ। କିନ୍ତୁ ମୁଁ କ'ଣ କହିଲି, ମୋ କଥା ବୁଝିପାରୁଛନ୍ତି ଆପଣ? କ'ଣ କହିଲେ?
ଆଜ୍ଞା,
ମୁଁ କ'ଣ କହିଲି ଆଗ ମୋ କଥାଟାକୁ କ'ଣ ବୁଝିଲେ?
ମୁଁ ମନ୍ଦିର ଭିତର ବାସ୍ତବ କଥାଟେ କହିବା ପାଇଁ ଚାହୁଁଛି।
ବାସ୍ତବ କଥାକୁ ଆପଣଙ୍କ ସଫଳତା।
ତ ଯେଦିନ ସେଦିନ ଥିଲା, ମୁଁ ତାରିଖ ମନେ ନାହିଁ, ପଛପଟରେ ସାକ୍ଷୀଗୋପାଳ ମନ୍ଦିର ଆଗରେ ଶ୍ରୀଯୁକ୍ତ ସୂର୍ଯ୍ୟନାଥ ଶର୍ମା ମହୋଦୟ ସେ ପ୍ରବଚନର କରୁଥିଲେ। ପ୍ରବଚନରୁ ଆମେ ଉଠିଲୁ। ମୋ ସହିତ ସାକ୍ଷୀଗୋପାଳ ମନ୍ଦିରର ସେବାୟତ ମହୋଦୟ ବୈନ ଭାଇ ସେ ମୋ ସହିତ ଥିଲେ। ଆମେ ଈଶାନେଶ୍ୱର ମନ୍ଦିର ପାଖରେ ପହଞ୍ଚିଲୁ। ଈଶାନେଶ୍ୱର ମନ୍ଦିର ପାଖରେ 2-3 ମିନିଟ୍ ରହି ଛିଡ଼ା ହେଇ କଥା ହେଲୁ। ଏତିକି ବେଳେ ଆଜ୍ଞା ମୋ ମନି ପର୍ସରୁ ଗୋଟେ ମୋର ମନି ପର୍ସଟି ସେଇଠି ପଡ଼ିଲା। ତାପରେ ସେଇଠୁ ଆନନ୍ଦ ବଜାରକୁ ଯେଉଁ ଆମ ଯେଉଁ ଗୋଟେ ଚଲା ରାସ୍ତା ଅଛି ଉପରକୁ ଉଠାଣି ରାସ୍ତାରେ ଆମେ ଗଲୁ। ପାଖାପାଖି 20 ଫୁଟ ଗଲା ପରେ ମୋ କାନରେ ଏତେ ଜୋରରେ ଶବ୍ଦ ହେଲା, ମୁଁ ସେ ଶବ୍ଦକୁ ସମ୍ଭାଳି ନପାରି ପଛକୁ ଅନେଇଲି। ପଛକୁ ଅନେଇ ଦେଖିଲି ଯେ 20 ଫୁଟ ପଛରେ ଈଶାନେଶ୍ୱର ମନ୍ଦିର କୋଣରେ ମୋର ମନି ପର୍ସଟି ସେ ପଡ଼ିଛି। ଠାକୁରଙ୍କୁ ଧନ୍ୟବାଦ ଦେଲି। ଠାକୁରେ ପାଖାପାଖି 2000 କିମ୍ବା ତାଠୁ ଅଧିକ ଟଙ୍କା ଥିଲା।
ଯଦି ଟଙ୍କା ତାକୁ ହଜି ଯାଇଥାନ୍ତା କିଏ, ତାହେଲେ ମୁଁ କେତେ ହଇରାଣ ହେଇଥାନ୍ତି। ତେଣୁ ଶବ୍ଦ ବ୍ରହ୍ମ ସିଏ ମହାପ୍ରଭୁ ଏତେ ଜୋରେ ଶବ୍ଦ କଲେ ସେ ଶବ୍ଦ ଆଉ କାହାକୁ ଶୁଭା ଯାଇନି, ବୈନ ଭାଇଙ୍କୁ ବି ଶୁଭା ଯାଇନି, ମୋତେ ସେ ଶୁଭାଗଲା। ଏବଂ ପଛକୁ ଦେଖିଲି ଯେ ମନି ପର୍ସଟି ମୋର ସୁରକ୍ଷିତ ଭାବରେ ସେଇଠି ପଡ଼ିଥିଲା। ସେଦିନ ଗୋଟେ ମଧ୍ୟ ଠାକୁରଙ୍କର ସହିତ ମୋର ଏମିତି ଗୋଟେ ଅନୁଭୂତି ମୋର ଥିଲା, ମୁଁ ଯାହାକୁ କେବେ ଜୀବନରେ ଭୁଲି ପାରିବିନି ଆଜ୍ଞା।
ନ ଭୁଲିବା ଅନୁଭୂତି କହିଲେ, ଆଉ ଗୋଟେ ଅନୁଭୂତି କୁହନ୍ତୁ, ଅଛି ପାଇଛନ୍ତି?
ଆଉ ଗୋଟେ ଅନୁଭୂତି ଆଜ୍ଞା, ଏଇ କିଛି ଦିନ ତଳ କଥା, 2 ମାସ ତ ଫେବୃଆରୀ ମାସ ତଳ କଥା, ଆମେ ବାଲିଆପାଳରେ ମହାପ୍ରଭୁଙ୍କର ବତିଶି ବେଶ ହଉଥିଲା। ସେ ବତିଶି ବେଶରେ ଭଜନ କାର୍ଯ୍ୟକ୍ରମରେ ପିଲାମାନେ ମୋତେ ମଞ୍ଚ ପରିଚାଳକ ଭାବରେ ନେଇଥାନ୍ତି। ରାତି ପ୍ରାୟ 11ଟା 10-15 ହେବ, ଆଉ ଯୋଡ଼ିଏ ଭଜନରେ କାର୍ଯ୍ୟକ୍ରମ ସରିବ। ଗୋଟେ ହେଉଛି 60 ପୋଟି ଭୋଗରୁ ତମର କାଢ଼ି ତ ନେଇନି ହରି, ଆଉ ଗୋଟେ ମୋ ନିଜର ଲେଖାର ଭଜନ, କେବେ ଯୋଡ଼ି ଦିଅ କେବେ ଭାଙ୍ଗି ଦିଅ କଣ୍ଢେଇ ମୁଁ ତୁମ ହାତରେ, କେବେ ସୁଖ ଦିଅ କେବେ ଦୁଃଖ ଦିଅ, ଏଇ ଗୀତଟି ଲେଖିଲି। ଏତିକି ବେଳେ ଜଣେ ସମସ୍ତେ କହନ୍ତି ପାଗଳ ବୋଲି ଜଣେ ଲୋକ, ସିଏ ରାତି 11ଟା 15 ଷ୍ଟେଜ ଆଡ଼କୁ ଧୀରେ ଧୀରେ ଆସିଲେ ଏବଂ ମୋ ମନ ଭିତରେ ଆନ୍ଦୋଳନ ସୃଷ୍ଟି ହେଲା, ପ୍ରଭୁ ତମେ ଗୀତ ଶୁଣିବା ପାଇଁ ଆସ, ତମେ ଭଜନ ଶୁଣିବା ପାଇଁ ଆସ, ପ୍ରଭୁ ଆହୁରି ଆଗକୁ ଆସ। ଏବଂ ସିଏ ବ୍ୟକ୍ତି ଜଣକ ଆସି ମଞ୍ଚର ଯୋଉ ପ୍ରଥମ ଯୋଉ ଚେୟାରରେ ଲାଇନରେ ସେ ଚେୟାରରେ ବସିଲେ। ମୁଁ ମଞ୍ଚରୁ ତାଙ୍କ ପାଖକୁ ସିଧା ତଳକୁ ଓହ୍ଲିଲି, ତାଙ୍କ ଗୋଡ଼ ତଳେ ପଡ଼ିଲି ଏବଂ ଠାକୁରଙ୍କୁ ଯେମିତି ଗୋଟେ ପରୀକ୍ଷା କଲା ଭଳିଆ କଲି, ମୋତେ କ୍ଷମା କରିବେ ଆଜ୍ଞା, ଯେ ଠାକୁର ସତରେ ତୁମେ ଜଗନ୍ନାଥ ଯଦି ଏଇ ପାଗଳ ରୂପରେ ତୁମେ ଆସିଛ, ତାହେଲେ ତମେ ମୋ ମୁଣ୍ଡରେ ଦୟାକରି ମୋତେ ହାତ ବୋଳିଦବ। ଏବଂ ସେୟା ହେଇଥିଲା, ସେ ପାଗଳ ଜଣକ ସେ ମୋ ମୁଣ୍ଡରେ ହାତ ବୋଳିଦେଲେ। ମୁଁ ତାଙ୍କୁ ପାଗଳ ବୋଲି ଭାବେ ନାହିଁ, ସେ ମୋ ପାଇଁ ମହାପ୍ରଭୁ।
ପ୍ରକୃତରେ ଯେତେବେଳେ ଭକ୍ତି ଆସିଯାଏ ସବୁ କିଛି ପରିବର୍ତ୍ତନ ହେଇଯାଏ। ଭକ୍ତି ଜଳରେ ମିଶିଗଲେ ଭକ୍ତି ପାଦୁକ ହେଇଯିବ, ଭକ୍ତି ଖାଦ୍ୟରେ ମିଶିଲେ ଭକ୍ତି ପ୍ରସାଦ ହେଇଯିବ, ଭକ୍ତି ଭାବରେ ମିଶିଗଲେ ସେ ଭକ୍ତି ଭାବ ହେଇଯିବ। ଯାହା ହଉ, ଭକ୍ତି ଦ୍ୱାରା ଗୋଟେ ମଣିଷକୁ ଦେଖିଲେ ସେ ଭଗବାନ ହୁଅନ୍ତୁ ନ ହୁଅନ୍ତୁ, ସିଏ ହିଁ ଭଗବାନ ସିଦ୍ଧାନ୍ତରେ ପହଞ୍ଚିଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ, ଆଉ ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ ପାଇଁ, ଆପଣଙ୍କ ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି ଟିକେ କହିବେ।
ନାଁ ହେଉଛି ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ତାଳଚେରରୁ। ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ତାଳଚେରରୁ ଆସିଛି।
ପ୍ରଫୁଲ୍ଲ ବାବୁ ତାଳଚେରରୁ ଆସିଛନ୍ତି। ଆପଣଙ୍କର ଅନୁଭୂତି କୁହନ୍ତୁ, କଣ ପ୍ରଭୁ ଆପଣଙ୍କ ସହିତ ଲୀଳା କଲେ, କଣ ଅନୁଭବ ଦେଲେ?
ମୁଁ ଗୋଟେ କମ୍ପାନୀରେ ଗୋଟେ ଚାକିରି କରୁଥିଲି। ତ ଗତ ବର୍ଷ ତମେ 2023 ମସିହା ମେ 28 ତାରିଖ ଦିନ ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ମାନେ କ'ଣ, ମୋର ଗୋଟେ ଆଖିର ଗୋଟେ ରାଇଟ୍ ସାଇଡ଼୍ ଆଖିଟା ଗୋଟେ ମୋର ସେନ୍ସର ଭେନ୍ଟା କଟିଗଲା। ମୁଁ ଜାଣିପାରିନଥିଲି ଯେ କାହିଁକି ଏମିତି ହେଉଛି। କିନ୍ତୁ ପରେ ମୁଁ ବହୁତ ଚେଷ୍ଟା କରେଇଲି। ମୁଁ କହିଲି, ପ୍ରଭୁ, ମୁଁ କ'ଣ ଭଗବାନଙ୍କର କ'ଣ କରିଥିଲି, ଆପଣଙ୍କର କ'ଣ ଇଏ ଭୁଲ କରିଥିଲି, ମୋତେ ଏଇ ପ୍ରକାର ଦଣ୍ଡ ଦେଲ? ହଉ ହେଲା। ତାପରେ ସେଠୁ ମୁଁ ଆସିଲି, ଇଏ ତାଳଚେରରେ ଜଣେ I specialist ଦେଖେଇଲି। ସେ କହିଲେ, ନାଇଁ ଆଜ୍ଞା, ଏଇଟା ହେଇପାରିବନି। ତାପରେ ଏଲ୍ ଭି ପ୍ରସାଦକୁ ଆସିଲି, ଏଠି ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ବି କହିଲେ, ନାଇଁ ଆଜ୍ଞା, ଇଏ ହେଇପାରିବନି। ତାପରେ ଏମିତି ବହୁତ ବାଟ ବୁଲି ବୁଲି ଲାଷ୍ଟ ଏଠୁ କର୍ ଭିଜନ I hospital ଗଲି ଭୁବନେଶ୍ୱରର। ପୁଣି ସେ ଭଦ୍ରବ୍ୟକ୍ତି ଆଉ ସେଇ ଚଢ଼ି ବାବୁ, ସେ ମୋତେ କହିଲେ, ଠିକ୍ ଅଛି, ଆପଣ ଆସନ୍ତୁ ଅମୁକ ତାରିଖ ଦିନ, ବାସ୍ ଆମେ ଅପରେସନ୍ କରିଦେବା, ଦେଖିବେ। ଠିକ୍ ଅଛି। ସେଇଠୁ ଅପରେସନ୍ କରା। ତାପରେ ଦେଖିଲେ ଯେ ସେଦିନ ଲେନ୍ସ ମୋର ପଡ଼ିଯାଇଥିଲା। ସେ ଲେନ୍ସଟା ସେ ନୂଆ ଲଗେଇଲେ। ଲେନ୍ସଟା ଲଗେଇବା ଭିତରେ ସେ କିନ୍ତୁ ତା ପରଦିନ ସେ ଯେତେବେଳେ ଟେଷ୍ଟ କରିବା ପାଇଁ ଚାହିଁଲେ, ସେ ଦେଖିଲେ ମୋତେ, ମୁଁ ଦେଖିଲି ଯେ ନାଇଁ, ଖୁବ୍ ଭଲ ଅଛି। ଯୁଆଡ଼ୁ ଦେଖିଲେ ପୁରା ପରିଷ୍କାର, ଆଉ ଛୋଟ ଅକ୍ଷରଟେ ବହୁତ ବଡ଼ ଅକ୍ଷର ବି ଦିଶୁଛି। ତାପରେ ମୁଁ ଆଡ଼ୁ ତାପରେ ସେ ମୋତେ କହିଲେ, ଠିକ୍ ଅଛି, ଗୋଟେ ଆଜି ତ ଗଲା, ଆଉ 7 ଦିନ ପରେ ଆଉ ଗୋଟେ ଆପଣଙ୍କର ଟେଷ୍ଟ ହେବ, 7 ଦିନ ପରେ ଦେଖିବା କ'ଣ ହେଉଛି ଜଣାପଡ଼ିବ। ତାପରେ ସେଠୁ 7 ଦିନ ପରେ ମୁଁ ଆସିଲି। ସେଦିନ ମୁଁ ଦେଖିଲି ସେ ଦ୍ୱିତୀୟ ଦିନଠୁ 7 ଦିନ ଭିତରେ ସେ ଡେ ଟୁ ଡେ ଡିକ୍ରିଜ୍ କଲା। ଇନକ୍ରିଜ୍ କ'ଣ କରିବ, ସେ ଡେ ଟୁ ଡେ ଡିକ୍ରିଜ୍ କଲା ସେ ମୋ ରାଇଟ୍ ସାଇଡ଼୍ ପାୱାର। ମୁଁ ସେଠୁ ଆସିଲି 7 ଦିନ ପରେ ମୁଁ ସେଠୁ କହିଲି, ସାର୍, ଏମିତି ଏମିତି ହେଲା ମୋର, କିନ୍ତୁ ଡିକ୍ରିଜ୍। ସେ ତାପରେ ସେ ପରୀକ୍ଷା କଲେ। ସେ ପରୀକ୍ଷା କରି ଦେଖିଲେ ଯେ ନାଇଁ, ପ୍ରକୃତରେ ଆଉ ଇଏ କାମ କରିବ ନାହିଁ। ତେଣୁ ସେ ଦୁଃଖିତ ହେଲେ, କହିଲେ, ଭଗବାନ ଯାହା କରିବେ ଆଉ ଉପରବାଲା, ଆଉ ଆମେ ଆଉ କହିବୁନି, ଆମର ହେଉଛି ଏଇଟା ଲାଷ୍ଟ ଟାଇମ୍। କିନ୍ତୁ ଆଉ ସେ କହିଲେ, ଠିକ୍ ଅଛି, 14 ଦିନ ପରେ ପୁଣି ଦେଖିବା ଆଉ ଗୋଟେ କ'ଣ ହେଉଛି। ତାପରେ ଏଠୁ ପୁଣି 14 ଦିନ ପରେ ପୁଣି ଗଲି। 14 ଦିନ ପରେ ସେ ଦେଖିଲେ ଯେ ନାଇଁ, ମୋ ବିଭାଗରେ ତ ଏଟା ଭଲ ଅଛି, ଆଉ ଗୋଟେ ବିଭାଗ ଅଛି, ବାସ୍ ସେ ବିଭାଗକୁ ଦେଖେଇବା। ତେଣୁ ସେ ବିଭାଗକୁ ଗଲେ, ସେ ନିଜେ ବି ଗଲେ, ସେ ଆର ବିଭାଗକୁ ବି ସେ ରେଫର କରିଥିଲେ। ସେ ବିଭାଗ ଗଲେ, ମୁଁ ଯାଇକିନି ପହଞ୍ଚିବି, ଆପଣ ଯାଆନ୍ତୁ, ମୁଁ ସେଠି ଯାଇକିନି ପହଞ୍ଚିବି। ଆଉ ଉପର ମହଲାରେ ଅଛନ୍ତି, ଉପର ମହଲାରେ ସେ ମ୍ୟାଡ଼ାମଙ୍କ ପାଖକୁ ଯାଆନ୍ତୁ ଆପଣ, ମୁଁ ଯାଇକିନି ପହଞ୍ଚିବି। ସେଠୁ ମୁଁ ଯାଇକିନି ପହଞ୍ଚିଲି ପ୍ରଥମେ। ସେଠୁ ସେ 5 ମିନିଟ୍ ପରେ ପୁଣି ସେ ପୁଣି ପହଞ୍ଚିଲେ। ସେଠୁ ଦେଖିଲେ ଯେ ସେ ମ୍ୟାଡ଼ାମ୍ ଯେତେବେଳେ ଦେଖିଲେ, ସେ ମୋ ଆଖିରେ ପୁରା ସେନ୍ସର ଭେନ୍ କଟିକିନି ସେ ଆଖି ଭିତରେ ପୁରା ପର୍ସ ହେଇଯାଇଛି। ତେଣୁ ସେ କହିଲେ, ଆଉ ତ ଇଏ ହେଇଯାଇଛି, ସେନ୍ସର ଭେନ୍ କଟିଗଲେ ତ ଆଉ ଇଏ ହେବନି, ତେଣୁ କ'ଣ କରାଯିବ? ତାହେଲେ ଗୋଟେ ଅପରେସନ୍ କରିଦେବା, ପର୍ସ ହେଇଯାଇଛି, ଅପରେସନ୍ କରିବାକୁ ପଡ଼ିବ।
ତେଣୁ ତାହେଲେ କ'ଣ କରିବା? ସେ କହିଲେ ଠିକ୍ ଅଛି, ଯେଉଁ 4 ଦିନ ଆମକୁ ସମୟ ଦିଅ, ଆମ 4 ଦିନ ଭିତରେ ଆମ ସହିତ ସାଙ୍ଗେ ସାଙ୍ଗେ ତ କଲେ ହେବନି, ଏଇଟା 4 ଦିନ ସମୟ ଆମକୁ ଦରକାର। ତେଣୁ ସେ ମୋତେ ଦେଲେ 4 ଦିନ ସମୟ। ସେ 4 ଦିନ ସମୟ ପରେ ସେଠୁ ପୁଣି ମୋର ଇଏ ହେଇଗଲା। 4 ଦିନ ପରେ ମୁଁ ଗଲି, ତାପରେ ସେ ଦେଖିଲେ ଯେ ନାଇଁ, ଆଉ ପୁରା ପର୍ସ ହେଇଯାଇଛି। ତାପରେ ସେଇଠୁ କହିଲେ ନାଇଁ, ପର୍ସ ଆଟି ଆମର ବମ୍ବେ ପଠେଇବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ବମ୍ବେ ପଠେଇବା, କେତେବେଳେ କ'ଣ କ୍ୟାନ୍ସର ହେବ କି କ'ଣ ହେଇଥିବ, ବାସ୍ ସେ ତାର ପଠେଇବେ ବୋଲି ସେ ଚାହିଁଲେ। ସେଠୁ ସେ ତାପରେ ଦେଖେଇଲେ, ସେ ଦେଖିଲେ ଯେ ଭଲ ଅଛି ସବୁ। ସିଆଡ଼ୁ ରିପୋର୍ଟ ଆସିଲା, ସବୁ ହେଇଗଲା। ତାପରେ ମୁଁ ଦେଖିଲି ଆଉ କିଛି ଉନ୍ନତି ପଥରେ ଆଉ ହେଲା ନାହିଁ। ମୁଁ ଭଗବାନଙ୍କୁ ସେଇଠି ଡାକିଲି, କହିଲି ନାଇଁ, ତାହେଲେ ଏମିତି ହେଇକିନି 21 ଦିନ ଗଲା, 28 ଦିନ ଗଲା, ତାପରେ 3 ମାସ ଗଲା, ତାପରେ 6 ମାସ ଗଲା। ଏମିତି ଅନେକ ଅନେକ ଦେଖିଲି। ସେ ମୋତେ କହିଲେ ଦେଖନ୍ତୁ, ଏଇଟା ଅପ୍ ଟୁ 60% ଆପଣଙ୍କର ଆଇସାଇଟ୍ ପାୱାର ଠିକ୍ ରହିବ, କିନ୍ତୁ ଆଉ ତାଠୁ ଆଉ ବଢ଼ିବ ନାହିଁ। ମୁଁ କହିଲି ହଉ ଠିକ୍ ଅଛି ଆଜ୍ଞା, 60% ନ ହଉ ତ 20% ହେଲେ ବି ମୁଁ ତ କିଛି ନହେଲା ଦେଖିପାରିବି, କିଛି ନହେଲେ ଆଉ ଯଦି ଏଇ ସାଇଡ଼୍ ଯାଇଛି, ପୁଣି ଯଦି ଆର ସାଇଡ଼୍ ତାପରେ ଇଏରେ ଯଦି ଡ୍ୟାମେଜ୍ ହେଇଯିବ, ତାମାନେ ମୋତେ ଟିକେ ଭୟ ଲାଗୁଥାଏ। ମୁଁ ସେଇଠୁ ଭଗବାନଙ୍କୁ ସବୁବେଳେ ଡାକୁଥାଏ, ହେ ଭଗବାନ, ମୁଁ ଆପଣଙ୍କର କ'ଣ କରିଛି କହିଲେ? ତେଣୁ ଆଉ ମୁଁ ଆଉ କିଛି କଲିନି। ସେଇଥିଲାଗି ଭଗବାନଙ୍କୁ ସବୁବେଳେ ମୁଁ ଡାକେ, ହେଲେ ହେ ଭଗବାନ, ମୋତେ ଏଇଥିରୁ କିନ୍ତୁ ଏଇ ଦୃଷ୍ଟି ଶକ୍ତିରୁ ମୋତେ କେମିତି ଉଦ୍ଧାର କର। ଆଉ ତାପରେ ମୋତେ ଏତେ ପେନ୍ ହୁଏ ଏସବୁ ଏଇ ଯେଉଁ ଆଖି, ମୁଁ ଆଉ କିଛି କରିପାରେ ନାହିଁ, କିଛି ଅନେଇ ପାରେ ନାହିଁ, କିଛି ନାହିଁ, କାହାକୁ ଅନେଇ ପାରେ ନାହିଁ, ଖରାକୁ ଯାଇପାରେ ନାହିଁ। ଯଦ୍ୟପି ମୋତେ ଗୋଟେ ବ୍ଲାକ୍ ଗଗଲ୍ସ ଦିଆହେଇଥିଲା, ତଥାପି ସେ ମୋତେ କାମ କଲା ନାହିଁ। ଏଠୁ ଏମିତି ହଉ ଏମିତି ଗଲା। ତାପରେ 6 ମାସ ପରେ ଏଠୁ ମୁଁ ଏମିତି ଆସିଥିଲି ଥରେ ଜାନୁଆରୀ 7 ତାରିଖ ଦିନ। ମୋର ଝିଅ ଜ୍ୱାଇଁ ଥାଇଛନ୍ତି, ଏଠି ଭୁବନେଶ୍ୱରରେ ଅଛନ୍ତି, କଟକରେ ଝିଅ ବି ଅଛି, SCB ମେଡ଼ିକାଲରେ ଅଛି। ତ ସେ ମୋତେ ଏଠୁ କହିଲେ, ବାପା, ଆଉ ତମେ ଟିକେ ଜଗନ୍ନାଥ ମନ୍ଦିର ଥରେ ଟିକେ ବୁଲିକିନି ଆସ, ଟିକେ ଥରେ ବୁଲିକିନି ଚାଲ ଯିବା, ଟିକେ ବୁଲିକିନି ଆସିବା। ଏଠୁ ସେ ମୋତେ ନେଇକିନି ଆସିଲେ, ମୋ ଫ୍ୟାମିଲିକି ନେଇକିନି ବି ଆସିଲେ। ତାପରେ ଏଠୁ ମୁଁ ଇଏ କରେଇଲି, ଗଲି ଯେମିତି ସେ ତାପରେ ଏଠି ଆସିଲି, ଦର୍ଶନ କରେଇଲି, ସେ 22 ବଛର ବି ଗଡ଼େଇକିନି ଗଲି, ନେଲେ ସେମାନେ। ତାପରେ ସେ ଦେଖିଲି ସେ ଡେ ଟୁ ଡେ ଟିକେ ସାମାନ୍ୟ ଆଉ ଟିକେ ଇନକ୍ରିଜ୍ କଲା। ମୁଁ କହିଲି ବାସ୍, ଯାହା ହଉ ଭଗବାନଙ୍କର ଗୋଟେ ଦୃଷ୍ଟି ରହିଲା, ଭଗବାନଙ୍କର ମୋତେ ଗୋଟେ ସାହା ଦେଲେ ଯେ ନାହିଁ, ମୋତେ କିଛି ଇଏ ଆଗକୁ ଯେମିତି ଭଲ ହେବ ସେ ଉଦ୍ଦେଶ୍ୟରେ ମୋତେ ଭଲ ହେବ। ତେଣୁ ମୋର ଟିକେ ସାହସ ବଢ଼ିଲା, ଯାହା ହଉ ଭଗବାନ ମୋ ପ୍ରତି କୃପା ହେଲେ। ମାନେ ସେଇ ତାପରେ ଇଏ କରାଇଲି। ତାପରେ ଜାନୁଆରୀ 30 ତାରିଖ ଦିନ ମୁଁ କହିଲି ଠିକ୍ ଅଛି, ଯଦି ପ୍ରଭୁ ଯଦି ଭଲ ହେବ ତାହେଲେ ମୁଁ ଆପଣଙ୍କ ପାଖରେ ପୁଣି ଆଉ ଥରେ ଯାଇକିନି ପୁଣି ପହଞ୍ଚିବି। ଏମିତି ହଉ ଜାନୁଆରୀ 30 ତାରିଖ ଦିନ ରାତି 3ଟା ବେଳକୁ, ରାତି ପାଇଲେ 31 ତାରିଖ ହେବ, ଜାନୁଆରୀ 31 ତାରିଖ ହେବ। ସେଇଦିନ ମୁଁ ଦେଖୁଛି, ଗୋଟେ ସ୍ୱପ୍ନ ଦେଖିଲି ଯେ ପ୍ରଭୁ ସବୁ ମୋତେ ଯେଉଁ 10-12 ଜଣ ନେଇକିନି ଆସୁଛନ୍ତି, ଜଗା କାଳିଆ ସାଆନ୍ତଙ୍କୁ ଧରିକିନି ଆସୁଛନ୍ତି। ତ ଛୋଟ ବୟସ, ସେ ଛୋଟ ପିଲା ବୟସ ହେଇଛି, ଆଉ ସିଏ କଣ୍ଢେଇଟି ହେଇଛି, ଆଉ ସିଏ କହୁଛନ୍ତି ନିଅନ୍ତୁ, ଆପଣଙ୍କ ପୁଅକୁ ନେଇକିନି ଯାଆନ୍ତୁ। ସେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକିନି ଚାଲି ଆସୁଛି ମୋ ପାଖକୁ, ଏବଂ ସେ ଯେତେବେଳେ ମୁଁ ଧରିବାକୁ ଚାହୁଁଛି, ସେ ମୁଁ ଧରିଛି, ସେଇ ସମୟରେ ସେ ଧୀରେ ଧୀରେ ଆସ୍ତେ ଆସ୍ତେ ମୁଁ ଧରିଲି, ଯେତିକି ଧରି।
ଏ ସ୍ୱପ୍ନ ଦେଖୁଛନ୍ତି ସବୁ?
ମୁଁ ସ୍ୱପ୍ନ ଦେଖୁଛି।
ସ୍ୱପ୍ନ ପର କଥା ଆମେ ଯିବା।
ଆଜ୍ଞା।
ସ୍ୱପ୍ନ ତ ଦେଖା ହୁଏ।
ଆଜ୍ଞା।
ଆଖି କେମିତି ପ୍ରଭୁ ଭଲ କଲେ, କେମିତି ଭଲ କଲେ?
ତ ମୋତେ 100% ଭଲ କରିନାହାନ୍ତି, ମୋର ମ୍ୟାକ୍ସିମମ୍ 40 to 60% ଭିତରେ ମୁଁ ଯାହା ଦେଖୁଛି, 40 to 60% ଭିତରେ।
ବିଶ୍ୱାସ ଅଛି ସମ୍ପୂର୍ଣ୍ଣ ଭଲ ହେଇଯିବେ?
ନିଶ୍ଚିତ ସମ୍ପୂର୍ଣ୍ଣ ଭଲ ହେଲା ଭଳି ମୋର ଆସେନି, କାହିଁକିନା ମୋର ଗୋଟେ ସେନ୍ସର ଭେନ୍ ଯେଉଁଟାକି ଆମର ଆଖିରୁ ଏଇ ଯେଉଁ ବ୍ରେନ୍କୁ ଯାଉଛି, ସେ ସେନ୍ସର ଭେନ୍ଟା କଟିଗଲା ଆଉ ହୁଏ ନାହିଁ। ସେ ଡେଭଲପ କିନ୍ତୁ ଡେ ଟୁ ଡେ ଇନକ୍ରିଜ୍ କରୁଛି।
କିନ୍ତୁ ସିଏ ଡେଭଲପ ହଉଛି, ଏ ପ୍ରଭୁଙ୍କ ଦୟା।
ହଁ, ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଦୟା ନହେଲେ।
ଯୋଉଠି ସବୁ ଔଷଧ କିଛି କାମ ଦେଲାନି, ଆପଣ ଦେଖନ୍ତୁ ପ୍ରଭୁଙ୍କ ଶକ୍ତି ବୋଲି କିଛି ଅଛି।
ଆଜ୍ଞା ଆଜ୍ଞା,
ଆପଣ ଆରମ୍ଭ କରିସାରିଲେଣି, ତେଣୁ ସେଇଥିପାଇଁ ଆପଣ ଆସୁଛନ୍ତି। ନିଶ୍ଚିତ ଆରୋଗ୍ୟ ସୁସ୍ଥ ହେବେ, ସେ ଆଖି ନିଶ୍ଚିତ ଭଲ ହବ।
ହଁ, ନିଶ୍ଚିତ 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 ଇଏ ହବ ନିଶ୍ଚିତ ହବ।
ହଉ, ଏ ବିଶ୍ୱାସ ଥାଉ, ବିଶ୍ୱାସ ମୂଳରେ ସବୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତଙ୍କର କହିଥିଲେ ଭକ୍ତି କଥା କହିଲେ ସରିବନି, ପ୍ରକୃତରେ ସରିବନି। ଆସନ୍ତୁ ସେ ଭକ୍ତିର କଥାକୁ ଆଉ ଗୋଟିଏ ଅନୁଭବ ନେଇକି ଆଉ ଜଣେ ଭକ୍ତ ଆସୁଛନ୍ତି। ଜୟ ଜଗନ୍ନାଥ। କଣ ନା ଆପଣଙ୍କର?
ଯମୁନା ଶ୍ରୀ ବିଜୟ କୁମାର ସାହୁ, ଘର ଜଗତସିଂହପୁର, ବିସ୍ପିତଳ ଗ୍ରାମ।
ଅନୁଭୂତି କହିବେ?
ଆଜ୍ଞା।
କୋଉ ଦିନ ଏମିତି ଘଟଣା ଘଟିଲା, ଅନୁଭୂତି କହିବେ ଆପଣ କହିଲେ?
ଆଜ୍ଞା, ଏଇ 7-8 ବର୍ଷ ତଳେ ଦିନେ ଆସିଥିଲି ରଥଯାତ୍ରା ଦେଖିବା ପାଇଁ, ଗୁଣ୍ଡିଚା ଯାତ୍ରା। ମୋ ସାଥିରେ ମୋର ଜଣେ ବନ୍ଧୁ ଆସିଥିଲେ, ମୋ ଗୁରୁ ଭାଇ ଜଣେ ଆସିଥିଲେ। ଆସିଲା ପରେ ଖଜାପଟିରେ ଦିନେ ଆମେ ଏଠି ଗୋଟେ ଦୋକାନ ଉପରେ ଗୋଟେ ବାରଣ୍ଡାରେ ସେ ସ୍ଲାବ୍ ଉପରେ ଶୋଇଥିଲୁ। ରାତିରେ ମଶା ବାଡ଼ଉଥାଏ, ମଶା ବାଡ଼େଇ ବାଡ଼େଇ ଏମିତି ମଧ୍ୟ ପଡ଼ିଥାଉ, ଖାଲି ପ୍ରଭୁ କେମିତି ତୁମ ରଥଯାତ୍ରାରେ ଦେଖିବୁ।
ଆଉ କେମିତି ତୁମ ରାତି ପାହିବ ଏଠି, କେମିତି ଏତେ ମଶା କାମୁଡ଼ୁଛି। ପୁଣି ରାତିରେ ଏତେ ଜୋରେ ବର୍ଷା ହେଲା ଯେ ଅନର୍ଗଳ ବର୍ଷା, ଯାକି ଆମେ ବସିପାରୁନୁ, ଆଡ଼େ ତଳେ ଡ୍ରେନ୍ରେ ପାଣି ଚାଲୁଛି, ତାପରେ ମଶା କାମୁଡ଼ୁଛି। ବହୁ କଷ୍ଟ ଯନ୍ତ୍ରଣା ଭିତରେ ମଧ୍ୟ ଆମେ ବହୁତ ଖୁସିରେ ମଧ୍ୟ ଆନନ୍ଦରେ ଅଛୁ, କେବଳ କେମିତି ମହାପ୍ରଭୁଙ୍କ ରଥଯାତ୍ରା ଦେଖିବୁ। ଆଗ୍ରହ କେମିତି ରଥଯାତ୍ରା, ଏ ମଶା କାମୁଡ଼ୁ କି ବର୍ଷା ହଉ, ଓଦା ମଧ୍ୟ ହେଇଯାଇଛୁ, ଆମ ପାଖରେ ବ୍ୟାଗ୍ ବି ଥିଲା ଆମର ପାଖରେ ସବୁ। ଆଉ ଗୋଟେ ଦିନ ରଥଯାତ୍ରା ଦେଖିବୁ, ତା ପରଦିନ ଯିବୁ କି 2 ଦିନ ରହିବୁ, ଏମିତି ଇଚ୍ଛାରେ ଆମେ ଆସିଥିଲୁ। ଆସିଲା ପରେ ତ ମଶା କାମୁଡ଼ୁଥାଏ, ଏମିତି ବର୍ଷା ଅନର୍ଗଳ ରାତି ସାରା ଲାଗିଥାଏ। ଏମିତି ରାତି 2ଟା 3ଟା ଭିତରେ ଜଣେ ସାଧୁ ଜଣେ ସାଇକେଲ ଧରି ଆସିଲେ। ସେ ପିନ୍ଧିଛନ୍ତି ପାଟମଠା ବହୁତ କିଛି ପିନ୍ଧିଛନ୍ତି, ମାଳି ବହୁତ ପକେଇଛନ୍ତି। ସାଇକେଲ ଧରି ଆସି ପହଞ୍ଚିଲେ। ଆମେ ଯେଉଁଠି ଶୋଇଛୁ ସେ ଆମ ଆଗରେ ନେଇ ସାଇକେଲଟା ଆଗ ଚକାଟା ନେଇ ଭର୍ତ୍ତି କରିକି ଆଉ ଆମକୁ କହିଲେ, ଆରେ ଆମେ କେତେ କଷ୍ଟରେ ଏଠି ଶୋଇଛୁ, ରାତି ସାରା ନିଦ ହେଉନି, ମଶା କାମୁଡ଼ୁଛି। ତାପରେ ଏ ସାଧୁ ଜଣେ କ'ଣ ଏମିତି ଗୋଟେ ଆସିକି କିଛି ବୁଝିପାରୁନାହାନ୍ତି, ଆମ ଆଗରେ ପୁଣି ଆମେ ଯେଉଁଠି ମୁଣ୍ଡ ରଖିବୁ ସେଠି ସେ ସାଇକେଲ ଭର୍ତ୍ତି କରି ଛିଡ଼ା ହେଉଛନ୍ତି। ଆଉ କ'ଣ କରିବୁ ଆଜ୍ଞା, ଆଉ ତାଙ୍କୁ କିଛି ତ କହିପାରୁନାହୁଁ। ତଥାପି ତାକୁ ଦେଖିଲି ଯେତେବେଳେ ଜଣେ ସାଧୁ ଜଣେ ଆସିଛନ୍ତି, ଆଉ ତାଙ୍କୁ ମଧ୍ୟ କିଛି ନ କହି ତାପରେ ସିଏ ଏମିତି ବହୁତ କଥା ପଚାରିଲେ, ବାବୁ ତୁମେ କ'ଣ ପାଇଁ ଆସିଛ, କାହିଁକି ଆସିଛ, ଏମିତି ବହୁତ କଥା ପଚାରିଲେ। ମୁଁ କହିଲି ଆଜ୍ଞା ରଥଯାତ୍ରା ଦେଖି ଆସିଛୁ, ଆଉ ଏଠି ତ ଲଜ୍ ଫଜ୍ ଆମେ ନେଇପାରୁନୁ, ସୁବିଧା ନାହିଁ, ଆମେ ତ ରଥଯାତ୍ରା ଦେଖିବା ପାଇଁ ଆସିଛୁ, ଏଇ ଦାଣ୍ଡରେ ଟିକେ ଶୋଇପଡ଼ିବୁ, ଏଇ ଚିନ୍ତାରେ ଆମେ ଏଇ ଖଜାପଟିର ଉପରେ ଶୋଇଛୁ, ଗୋଟେ ବାରଣ୍ଡାରେ, ଜୁଏଲାରୀ ବାରଣ୍ଡାରେ ଶୋଇଛୁ। ତାପରେ ଏମିତି ବହୁତ କଥା ହେଲା ପରେ ମୋ ସାଥିରେ ଯେଉଁ ବନ୍ଧୁ ଜଣେ ଥିଲେ, ସେ ତାଙ୍କୁ ଏଭଳି କଥା କିଛି କହୁଥାନ୍ତି ଯେ କି ତାଙ୍କ ଅଙ୍ଗେ ଲିଭେଇଥିବା କଥା, ଯେଉଁ ମନରେ ତାଙ୍କର ଯେଉଁ କ୍ଷୋଭ ଅଛି, ଯେଉଁ ଦୁଃଖ ଅଛି, ଯେଉଁ ଅନ୍ତର କଥା ସେ କାହାକୁ କହିପାରୁନାହାନ୍ତି, ମନ ଭିତରେ ଚାପି ରଖିଛନ୍ତି, ସେଇ କଥା ଉପରେ ସେ ନିଜେ ବହୁତ ଚିନ୍ତା କରୁଛନ୍ତି, ମହାପ୍ରଭୁଙ୍କୁ ମନେ ମନେ ଜଣାଉଛନ୍ତି। ଏ ସାଧୁ ସେଇ କଥା ଗୁଡ଼ା ଆସିକି ସବୁ ଆଲୋଚନା ଆମ ପାଖରେ କରିଛନ୍ତି। ତ ମୁଁ ଜାଣିପାରୁନି ଯେ ସିଏ କ'ଣ କହୁଛନ୍ତି, ଏଇ ବାବୁଙ୍କୁ କହୁଛନ୍ତି ବୋଲେ ମୋ ବନ୍ଧୁକୁ ବୋଲେ ମୁଁ ବୁଝିପାରୁନଥାଏ।
ସିଏ ସାଧୁ ଜଣକ ଯାହା କହୁଛନ୍ତି ଆପଣଙ୍କର ବନ୍ଧୁର ବିଷୟବସ୍ତୁ ସେଇଆ ବୋଲି ସିଏ ଅନୁଭବ କରିସାରିଲେ।
ଆଜ୍ଞା, ମୋ ବନ୍ଧୁ ଜାଣିଲେନି ଯେ ଆଜି ମୋର ସବୁ ଏଇ ଘଟଣା ଘଟିଛି, ଇଏ କେମିତି ଜାଣିଲେ? ଯଦି ଜାଣିଲେ ଆଚ୍ଛା ତାହେଲେ ଇଏ କିଏ ବି ଏପର୍ଯ୍ୟନ୍ତ ସେ ଚିନ୍ତା କରିପାରୁ ନାହାନ୍ତି। ଏମିତି ଆଜ୍ଞା ରାତି 4ଟା ହେଇଗଲା, ମୋର ଟିକେ ପେଟ କାଟି କାଟି ହେଉଥାଏ, କାମୁଡ଼ୁଥାଏ, ପେଟ ଗ୍ୟାସ୍ ହେଇଯାଇଥାଏ। ଆଉ ତାପରେ ମୁଁ ଶୋଇଥାଏ, ମୋ ପେଟ ଯନ୍ତ୍ରଣା ହେବା ଦ୍ୱାରା ମୋତେ ପଚାରିଲେ କ'ଣ ବାବା ତମର ହେଉଛି? ମୁଁ କହିଲି ଆଜ୍ଞା ମୋ ପେଟଟା କାହିଁ କାମୁଡ଼ୁଛି ଆଉ ଭାରି କଷ୍ଟ ହେଉଛି, ତା ଭିତରେ ଶୋଇ ବି ପାରେନୁ, ମଶା କାମୁଡ଼ୁଛି। ଆଉ ମୋତେ ଗୋଟେ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଝୁଲା ଭିତରୁ ଗୋଟେ ବଟିକା କାଢ଼ିକି ଦେଲେ, ଆଉ କହିଲେ ବାବୁ ଏଇଟା ଖାଇଦିଅ, ତୁମ ପେଟ କାମୁଡ଼ା ଭଲ ହେଇଯିବ, ତୁମେ ପୁରା ସୁସ୍ଥ ହେଇଯିବ। ମୁଁ କହିଲି ଆଚ୍ଛା ହଉ। ଇଏ କ'ଣ ମୋତେ ବଟିକା ଦେଲେ, ତାହେଲେ କ'ଣ ହେଲା? ତାପରେ ମୁଁ ତାକୁ ପାଟିରେ ପକେଇ ଖାଇଲି। କିଛି ସମୟ ପରେ ମଧ୍ୟ ମୋର ପେଟ କାମୁଡ଼ା ଭଲ ହେଇଯାଇଛି ଆଉ ବହୁତ ମୋତେ ଖୁସି ଲାଗିଲା। କିଛି ସମୟ ଏମିତି କଥାବାର୍ତ୍ତା ପରେ ଠିକ୍ 4ଟା ରାତି ଯେତେବେଳେ ହେଇଗଲା, ସିଏ ଆମଠାରୁ ବର୍ଷା ବି ଛାଡ଼ି ଆସିଲା, ସିଏ ସାଙ୍ଗେ ସାଙ୍ଗେ ଆମଠାରୁ ଗଲେ, ଏକ ସ୍ୱର୍ଗଦ୍ୱାର ରୋଡ଼ରେ ଗଲେ। କହିଲେ କୁଆଡ଼େ ଯିବେ? ନା ମୁଁ ସେପଟ ସ୍ୱର୍ଗଦ୍ୱାର ସମୁଦ୍ର ଆଡ଼କୁ ଟିକେ ଯିବି। ତାପରେ ଆମେ 2 ଜଣ ଚାହିଁଲୁ ଆମେ ଆସିବା ପାଇଁ ଏଠି ଶୌଚାଳୟରେ ସ୍ନାନ କରିବୁ ବୋଲି ଆସିଲୁ 2 ଜଣ। ଆମେ ସେଇ ସ୍ନାନ କରିବାକୁ ଆସିବା ସମୟରେ ଆମେ 2 ଜଣ ଯାକ ଚିନ୍ତା କରୁଥାଉ, ଆରେ
ସେ ବ୍ୟକ୍ତି ଜଣକ କିଏ?
ତାଙ୍କ ନାଁ ହେଉଛି ଦ୍ୱିଜବର ପୃଷ୍ଟି। ସେ ମୋର
ମାନେ ସିଦ୍ଧାନ୍ତରେ କ'ଣ ପହଞ୍ଚିଲେ? ସେ ବ୍ୟକ୍ତି ଜଣକ କିଏ ବୋଲି ଦି ଜଣଙ୍କ ବନ୍ଧୁ ଭିତରେ ଆପଣ କଥା ହେଲେ, କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ?
ନାଇଁ, ସେଇ ସିଦ୍ଧାନ୍ତରେ ଆମେ ପହଞ୍ଚିଲୁ ଯେ ଆମର ଆରାଧ୍ୟ ଗୁରୁଦେବ ବିଶ୍ୱଗୁରୁ ପାଗଳା ବାଇଆ ଆମକୁ ସେମିତି ଅନ୍ତର ଆତ୍ମାରେ ଯେତେବେଳେ ଖୋଜିଛୁ ସିଏ ଆମକୁ ଦର୍ଶନ ଦେଇଛନ୍ତି। ଆଉ ମଧ୍ୟ ଏଠି ଜଗନ୍ନାଥଙ୍କ ପାଖରେ ତାଙ୍କର ବହୁତ ଲୀଳାଖେଳା ଅଛି, ଆଉ ଜଗନ୍ନାଥଙ୍କୁ ସିଏ ମଧ୍ୟ ଗୁରୁ କରିଥିଲେ, ତାର ପ୍ରମାଣ ମଧ୍ୟ ଅଛି। ବିଶ୍ୱଗୁରୁ ପାଗଳା ବାଇଆ କଟକ ଗୁରୁକ୍ଷେତ୍ର କାଳିଆବଦା।
ଆପଣ ନିଶ୍ଚିତ ସେଇ ଗୁରୁଙ୍କ ଦର୍ଶନ ପାଇଛନ୍ତି ବୋଲି ସିଦ୍ଧାନ୍ତରେ ପହଞ୍ଚିଗଲେ।
ଆଜ୍ଞା,
ସେଦିନର ଘଟଣା ଯେତେବେଳେ ସକାଳ ହେଲା, ପ୍ରଭୁଙ୍କୁ ଦର୍ଶନ କଲେ ସବୁ।
ହଁ, ପ୍ରଭୁଙ୍କ ଦର୍ଶନ ତ କଲୁ କଲୁ, ତାପରେ ଆମେ ଚିନ୍ତା କଲୁ ନା ଇଏ ବୋଧେ ମହାପ୍ରଭୁ ଜଗନ୍ନାଥ ନିଜେ ଆସିଛନ୍ତି, ଇଏ ଗୁରୁଙ୍କ ରୂପ ଧରି ଆସନ୍ତୁ କି ଯେଉଁ ରୂପ ଧରି ଆସନ୍ତୁ, କି ନିଜେ ସ୍ୱୟଂ ଜଗନ୍ନାଥ ଆସିଛନ୍ତି। ତାପରେ ଆଜ୍ଞା ସକାଳୁ ଆମେ ସ୍ନାନ କଲୁ, ଚିନ୍ତା କଲୁ ଆରେ ଆମକୁ ମୋ ସିଏ କହୁଛନ୍ତି ଯେ ମୁଁ ଯାହା ଚିନ୍ତା କରୁଛି ସିଏ ତ ସବୁ କହିଲେ, କହିଲେ ଆରେ ମୋର ତ ପେଟ କାମୁଡ଼ା ଭଲ ହେଇଗଲା, ସିଏ ମୋତେ ଏମିତି ଔଷଧ ଦେଲେ, କେମିତି ସେ ମୋ ପାଇଁ ଏମିତି ଔଷଧ ଆଣିଥିଲେ? ଆଉ ଏମିତି ଚିନ୍ତା କଲୁ ନାଇଁ ନାଇଁ ଇଏ ଆସିଥିଲେ ବୋଧେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଆମେ।
ପ୍ରଭୁଙ୍କ ଅନୁଭବ, ପ୍ରଭୁଙ୍କ ଲୀଳା ମଧ୍ୟ ଆପଣ ପାଇଛନ୍ତି। ଏମିତି ଅନେକ ଭକ୍ତ ପ୍ରଭୁଙ୍କ ଅନୁଭବ ପାଆନ୍ତି, କୋଉ ରୂପରେ ପ୍ରଭୁ ଆସନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଅନୁଭବ କରନ୍ତୁ, ଭକ୍ତି ଥାଉ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ମୋ ନାଁ ମଧୁସ୍ମିତା ସାହୁ। ଆକ୍ଚୁଆଲି ମୋ ଶାଶୁଘର ହେଲା କଟକ, ବାପଘର ହେଲା ପୁରୀ।
ବାପଘର ପୁରୀ ମାନେ ପୁରୀ ଝିଅ। କୋଉଠି?
ଆମର ହରିଦାସ ମଠ ପାଖରେ।
ସ୍ୱର୍ଗଦ୍ୱାର କହିଲେ ହବ ହରିଦାସ ମଠ। ହଉ, ଶାଶୁଘରୁ ଯେତେବେଳେ ପୁରୀକି ଆସନ୍ତି, ବାପ ଘରକୁ ଆସନ୍ତି ନା ଜଗନ୍ନାଥଙ୍କ ପାଖକୁ ଆସନ୍ତି?
ଦିଟା ଯାକ, ଆଗ ବାପଘର, ତାପରେ ଜଗନ୍ନାଥ ଦର୍ଶନ କରିକି ଆମେ ଯାଉ। ଆଉ
ଅନୁଭୂତି କୁହନ୍ତୁ, କଣ ଅନୁଭୂତି? ପୁରୀ ଝିଅମାନେ ଅନୁଭୂତି ଜଗନ୍ନାଥଙ୍କ ସହିତ ସମ୍ପର୍କ ପଚାରିବାର ନାହିଁ କି ଜଗନ୍ନାଥଙ୍କ ଭାବ ପଚାରିବାର ନାହିଁ। ଯିଏ ପୁରୀରେ ରହିଗଲା ସେ ଭାବ ପାଇଗଲା। ଅନୁଭବଟି କଣ ପାଇଲେ?
ଅନୁଭବଟି କଣ କି, ମୋର ପୁଅର 2011 ମସିହାରେ ଗୋଟେ ଜନ୍ମରୁ ଗୋଟେ ହେଇଥିଲା ତାର ପିଠିରେ ସ୍ପାଇନାଲ କର୍ଡରେ। ସେଇଟା ମାନେ ମୁଁ 5 ବର୍ଷ ଦୌଡ଼ି ଦୌଡ଼ି ବି ଡାକ୍ତର କିଛି ମାନେ ଇଏ କରୁନଥିଲେ। 5 ବର୍ଷ ପରେ ମୋର ଜଗାଙ୍କ ପାଇଁକି ମୋର ସେଟା ଅପରେସନ୍ ହେଇକି ଠିକ୍ ହେଇଗଲା। ମୋ ପୁଅର ସେଟା ଠିକ୍ ହେଇଯାଇଥିଲା।
ପୁଅ କେତେ ବର୍ଷର ହେଇଥିଲା?
ପୁଅ ଯେତେବେଳେ 5 ବର୍ଷର ହେଇଥିଲା।
5 ବର୍ଷ ଭିତରେ ଏ ପ୍ରକାର ସମସ୍ୟା ଜଣେ ମା ଦେଖିଲା ପୁଅ ପାଖରେ।
ତାକୁ ନେଇକି ଆମର କଟକ ବଡ଼ ମେଡିକାଲରେ ଦେଖେଇଲୁ, ତାପରେ ସେଠି କିଛି ହେଲାନି। ତାପରେ ଆକ୍ଚୁଆଲି ଗୋଟେ ଲୋକ ଆମକୁ ଆଡ୍ରେସ୍ ଦେଲେ, ଜଗାଙ୍କ ଭଳିଆ ଆସିକି ଗୋଟେ ଲୋକ ଆମକୁ ଆଡ୍ରେସ୍ ଦେଲେ ବାଙ୍ଗାଲୋରର। ତ ବାଙ୍ଗାଲୋରରେ ସେଠି ଯାଇକି ଅପରେସନ୍ କରିକି ସବୁ ଠିକ୍ ହେଇଗଲା।
ଯାହା ହଉ, ପ୍ରଭୁଙ୍କ ଦୟା ହେଲେ ଭଲ ଡାକ୍ତର ମିଳିବେ, ଭଲ ମାର୍ଗ ମିଳିବ, କୃପା ସବୁଠି ରହିଛି। ଅସ୍ତ୍ରୋପଚାର ହବ, ପ୍ରଭୁଙ୍କ କୃପା ନହେଲେ ଅସ୍ତ୍ରୋପଚାର ସଠିକ ହବନି। ଅସ୍ତ୍ରୋପଚାର ହେଇକି ବି ପୁଣି ସେ ରୋଗାକ୍ରାନ୍ତ ହେଇଯିବେ। ତେଣୁ ସବୁର ମୂଳେ ପ୍ରଭୁଙ୍କ କୃପା। ଆପଣ କଣ ଭାବିଥିଲେ ନା ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ଛୋଟ ପିଲାଟି ତାକୁ ଟିକେ କୃପା କରନ୍ତୁ ବୋଲି?
ପ୍ରଭୁଙ୍କ କୃପା ହିଁ ନା, ପ୍ରଭୁଙ୍କ କୃପାରୁ ସେ ଲୋକଟା ଆମକୁ ଦେଖାହେଲେ, ଦେଖା ହେଇକି ଆମକୁ ତ ଆଡ୍ରେସ୍ ଦେଲାକୁ ନା ଆମେ ଗଲୁ। ଆମେ ଜାଣି ବି ନଥିଲୁ ସେଠି ଗୋଟେ ଏଭଳିଆ ସାଇବାବାଙ୍କର ଗୋଟେ ହସ୍ପିଟାଲ ଅଛି, ଯେହେତୁ ସେଠି ସେଇ ଅପରେସନଟା ସେ ଜାଗାରେ ହଉଛି, ସେଟା ଆମେ ଜାଣିନଥିଲୁ ସେତେବେଳେ। ସେ ଲୋକ
କାହା ମାଧ୍ୟମରେ ହିଁ ପ୍ରଭୁଙ୍କୁ ପାଇଯାଆନ୍ତି, ମାର୍ଗ ବି ପାଇଯାଆନ୍ତି। ଇଏ ତ ପୁଅର ଅନୁଭୂତି ଗୋଟେ କଥା କହିଲେ। ଯେହେତୁ ପୁରୀ ଝିଅ ଅନେକ ଅନୁଭବ ପାଇଥିବେ, ଆଉ ଗୋଟେ ପୁରୀରେ ଥିଲାବେଳେ ଗୋଟେ ଅନୁଭବ କଥା କୁହନ୍ତୁ ପ୍ରଭୁଙ୍କ ସହିତ।
ଆକ୍ଚୁଆଲି ପୁରୀରେ ବହୁତ କମ୍ ରହିଛି। ମୁଁ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ପୁରୀରେ, ତାପରେ ମୁଁ କଟକରେ ମାଉସୀ ଘରେ ରହିକି ପାଠ ପଢୁଥିଲି। ତ ମୋର ପୁରୀରେ ଟିକେ ବହୁତ କମ୍ ମାନେ ମୁଁ ରହିଛି, କିନ୍ତୁ ଯେତେବେଳେ ଆସେ ଜଗାଙ୍କୁ ଦର୍ଶନ କରେ ସାଙ୍ଗେ ସାଙ୍ଗେ। ଏବେ ବି ଗୋଟେ ମାନସିକ ଅଛି, କହିପାରିବିନି, କିନ୍ତୁ ହେଲା ପରେ।
ମାନସିକ କୁହାଯାଏନି। ପୁଅ ବଞ୍ଚିଛି ଆଜି, ପୁଅର ରୋଗ ଭଲ ହେଇଯାଇଛି, ସେ ବିପଦରୁ ପ୍ରଭୁ ଉଦ୍ଧାର କରିଛନ୍ତି, ଏ ବିଶ୍ୱାସ ଏପର୍ଯ୍ୟନ୍ତ ଅଛି, ରହିବ ମଧ୍ୟ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ବିଶ୍ୱାସ ମୂଳେ ହରି, ବିଶ୍ୱାସ ଯେତେବେଳେ ଆସିଯାଏ ଭଗବାନ ଆସିଯାଆନ୍ତି। ଆସନ୍ତୁ, ଆଉ ଜଣେ ବି ଅଛନ୍ତି ଭକ୍ତା, ସେ ତାଙ୍କର ଅନୁଭୂତି କହିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ପ୍ରଣୀତା। ଆମେ ଛୋଟରୁ ମାଙ୍କ ସହିତ ସବୁବେଳେ ଆସୁ। ଜଗନ୍ନାଥଙ୍କ ଉପରେ ମାନେ କହିବାକୁ ଗଲେ ବହୁତ ବିଶ୍ୱାସ। ମୁଁ କହିବାକୁ ଚାହିଁବି, ମୋ ମା ବାବା ସମସ୍ତେ ପ୍ରତି ମାନେ କିଛି ଯଦି ହେଲା ସେ ସମସ୍ତ ସବୁବେଳେ ଆସନ୍ତି, ତ ସେମାନଙ୍କ ସହିତ ମୁଁ ନିହାତି ଆସେ। ସେବେଠୁ ଅତି ବିଶ୍ୱାସ। ଛୋଟବେଳେ ମୀରାବାଇ ବି ଦେଖେ, ତ ସେଇଥିରୁ ବି ଅତି ଆଜ୍ଞା।
ପିଲାବେଳୁ ବିଶ୍ୱାସ। ବିଶ୍ୱାସଟା ଆପଣଙ୍କର ପିଲାବେଳୁ ଯୋଉ ଆସିଛନ୍ତି କହୁଛନ୍ତି, ଆପଣ ପିଲାବେଳୁ ବାପା ମାଙ୍କ ସହିତ ଅନୁପ୍ରାଣିତ ହେଇ ବାପା ମାଙ୍କ ସଙ୍ଗରେ ଆସି ବିଶ୍ୱାସ ସୃଷ୍ଟି ହେଇଯାଇଛି। ବିଶ୍ୱାସ ଠାକୁରଙ୍କ ସହିତ ବିଶ୍ୱାସ ଆସିଗଲା ପରେ ଅନୁଭବ ଆସେ। ଅନୁଭବ ଆସିଗଲା ପରେ ଅନୁଭୂତି ରହେ। ସେ କଥାକୁ ଆଜି ପ୍ରକାଶ କରିବେ ଆପଣ। କଣ ଘଟିଥିଲା ଘଟଣା?
ସେମିତି ତ କହିବାକୁ ଗଲେ ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ଅନୁଭୂତିଟା ହୁଏ। ଯେମିତିକି ଠାକୁର ନିଶ୍ୱାସ ନେଲାଟେ ଜଗନ୍ନାଥ, ରାତିରେ ଶୋଇଲା ପର୍ଯ୍ୟନ୍ତ ଜଗନ୍ନାଥ, ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ। ଆଉ ଅନୁଭୂତି ମାନେ ଛୋଟ ଛୋଟ ଅନୁଭୂତି କହିବାକୁ ଗଲେ, ଯେବେ ଠାକୁରଙ୍କର ମାନେ ସ୍ୱପ୍ନ ଆସନ୍ତି, ମୋତେ ଯେବେ ବହୁତ ଇଚ୍ଛା ହୁଏ ଠାକୁର ଦର୍ଶନ, ସ୍ୱପ୍ନ ବି ଆସନ୍ତି। ଆଉ କେମିତି ନା କେଜାଣି ଯାହା ଭାବିଥାଏ ସେଗୁଡ଼ା ଠାକୁର ମାନେ ଦେଲା ପରେ ମଧ୍ୟ ଦର୍ଶନଠୁ ଆରମ୍ଭ କରି ସବୁକିଛି ଦିଅନ୍ତି। କିନ୍ତୁ ଗୋଟେ ଅନୁଭୂତି ମାନେ ଯେତେବେଳେ ହଜବେଣ୍ଡଙ୍କର ଦେହ ବହୁତ ଖରାପ ହେଇଥିଲା, ଡେଙ୍ଗୁ ହେଇଯାଇଥିଲା, ସେତେବେଳେ ପ୍ଲେଟଲେଟ୍ ବହୁତ କମି ଯାଇଥିଲା, ତ ଲାଇଫ୍ ରିସ୍କ ରହିଥିଲା। ସୋ ସେତିକିବେଳେ ଠାକୁର ମାନେ ଆସିକି ବ୍ଲେସିଂ ଦେଲେ। ତ ସେଇ ଯେଉଁ ତାଙ୍କର ଆଶୀର୍ବାଦରୁ ସିଏ ବହୁତ ରିକଭରି କରିଗଲେ। ଆଉ ନେକ୍ସଟ ମୋର ପୁଅ ଯେତେବେଳେ ଜନ୍ମ ହେଲା।
ଦ୍ୱିତୀୟ ଅନୁଭୂତିକି ଯିବେ, କହିବେ। ସ୍ୱାମୀଙ୍କ କଥାଟି ଅସମ୍ପୂର୍ଣ୍ଣ ରହିଗଲା। ଛୋଟିଆ କଥା ନୁହେଁ ଇଏ। ସ୍ୱାମୀ ଯଦି ଚାଲି ଯାଇଥାନ୍ତେ?
ନାଇଁ, ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି।
ସେଇ କଥା, ସେଇ ବିଶ୍ୱାସ କଥା, ଜଗନ୍ନାଥ ମୋ ସହିତ ଅଛନ୍ତି, ମୋ ସ୍ୱାମୀକୁ କେବେ ନେବେନି।
ପ୍ରତି ନିଶ୍ୱାସରେ ମୋର ସବୁବେଳେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ, ଆଉ ସେଇ ବିଶ୍ୱାସ, ଦୃଢ ବିଶ୍ୱାସରେ ସେ ସଦା ସର୍ବଦା ମୋ ସାଙ୍ଗରେ ହିଁ ଅଛନ୍ତି। ମାନେ
ସବୁବେଳେ ଜଗନ୍ନାଥ ଆପଣଙ୍କ ସହିତ ଅଛନ୍ତି।
ଆଜ୍ଞା।
ସ୍ୱାମୀଙ୍କର ଡେଙ୍ଗୁ ହେଇଥିଲା, ଜଟିଳ ପରିସ୍ଥିତିରେ ଥିଲେ, ଆପଣ କେବଳ ସ୍ୱାମୀଙ୍କୁ କହିଛନ୍ତି ଯେ ମୁଁ ଜଗନ୍ନାଥଙ୍କୁ ଜଣେଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଭଲ ହେଇଯିବ।
ଆଜ୍ଞା,
ସ୍ୱାମୀ ଏ କଥା
ହଁ, ସବୁବେଳେ ମୁଁ ତାଙ୍କୁ ସପୋର୍ଟ ଦିଏ, ଆଉ ସିଏ ବି ବିଶ୍ୱାସୀ, ମୋ ବିଶ୍ୱାସରେ ବି ସିଏ ବିଶ୍ୱାସ କରନ୍ତି। ତ ଆମେ ଦୁହେଁ ବହୁତ ବିଶ୍ୱାସ କରୁ ଠାକୁରଙ୍କୁ। ତାଙ୍କ ଯୋଗୁଁ ମୁଁ ଯୋଉ ସବୁ ପରିସ୍ଥିତିରୁ ମୁସ୍କିଲରୁ ଆସିଯାଏ, ସେଇଟା ବହୁତ ବଡ଼ କଥା ମୋ ପାଇଁ।
ଡେଙ୍ଗୁର ସମସ୍ୟା ଯେତେବେଳେ ଜଟିଳ ହେଲା, ସେତେବେଳେ ପ୍ରଭୁଙ୍କର କୃପା ଆପଣ ପାଇପାଇଲେ।
ଆଜ୍ଞା। ଆଜ୍ଞା, ପାଇପାରିଲି।
ସ୍ୱାମୀ ଜଟିଳ ପରିସ୍ଥିତି ଗଲାବେଳେ ଆପଣଙ୍କର ଭୟ ମନରେ ଆସିଲା, ସେ ଭୟ ଭିତରେ
ନାଇଁ, ସତରେ କହିବାକୁ ଗଲେ କେବେ ଭୟ ଆସିନି। ମୋର ଦୃଢ ବିଶ୍ୱାସ, ମୋ ଜଗନ୍ନାଥ ମୋ ସାଙ୍ଗରେ କେବେ ଖରାପ କରିବେନି।
ପ୍ରକୃତରେ ଯାହାର ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଏ, ଭୟ ଆସିନଥାଏ, ନିର୍ଭୀକ ହେଇଥାଏ।
ଆଜ୍ଞା, ମୋର କେବେ ବି ଭୟ ଆସେନି,
ସେତିକି ବେଳେ ସେ ଯେତେବେଳେ ଭାବେ ମୋ ସହିତ ମୋ ହାତ ଧରିଛନ୍ତି ପ୍ରଭୁ, ସେତେବେଳେ ନିର୍ଭୀକ ହେଇଯାଏ। ଏ କଥା ନିଜେ ଭକ୍ତା ସ୍ୱୀକାର କରୁଛନ୍ତି।
ଡର ବି ଲାଗେନି, କିଛି ବି ଲାଗେନି। ମୁଁ ଜାଣେ ମୋ ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି, କେବେ କିଛି ଖରାପ କରିବେନି। ସେଥିଲାଗି ଯେତେ ବି କଷ୍ଟ ଆସିଲେ ପୁଣି ଛିଡ଼ା ହୁଏ, ପୁଣି ସଂଘର୍ଷ କରିବା, ସିଏ ହିଁ ସାହସ ଦିଅନ୍ତି, ସବୁ କିଛି ସିଏ କରନ୍ତି।
ଇଏ ସ୍ୱାମୀଙ୍କ ବିପଦ କଥା, ପୁଅର ବିପଦ କଣ ଆସିଥିଲା?
ଆଜ୍ଞା। ପୁଅର ଆକ୍ଚୁଆଲି ଯେତେବେଳେ ସିଏ ଜନ୍ମ ହେଲା, ସେତିକିବେଳେ ତାର ବ୍ରେନକୁ ଟିକେ ମାଡ଼ ହେଇଯାଇଥିଲା। ତ ସେତିକିବେଳେ ଯେତେବେଳେ ମାଡ଼ ହେଇଥିଲା, ଡକ୍ଟର କହିଲେ ୱେଟ୍ ଆଣ୍ଡ ୱାଚ୍, ଯେ ସିଏ ଯଦି ନର୍ମାଲ ଟାଇମରେ ନର୍ମାଲ କାମ କରିପାରିଲା ତାହେଲେ ସିଏ ଠିକ ହେଇପାରିବ। ସେଇ ଜଗନ୍ନାଥ, ସେଇ ଜଗନ୍ନାଥ, ସେଇ ଜଗନ୍ନାଥ, ସିଏ ତାଙ୍କୁ ବି ଆଜି ମୋ ପୁଅ 9th କ୍ଲାସରେ ଅଛି ଆଉ ବହୁତ ଭଲରେ ଅଛି। ଜୟ ଜଗନ୍ନାଥ।
ଯୋଉଟା ସମ୍ଭାବନା ଥିଲା, ଦ୍ୱନ୍ଦ୍ୱ ଭିତରେ ଆପଣ ଥିଲେ, ସେ ଦ୍ୱନ୍ଦ୍ୱରେ କିଛି ଆଉ ଆପଣଙ୍କୁ ପଡ଼ିବାକୁ ପଡୁନି କି ସମସ୍ୟା କିଛି ପୁଅର ନାହିଁ।
ନା ନା, ନାଇଁ, ସବୁ ଠିକ କରିଦେଲେ ସେଇ ଜଗନ୍ନାଥ।
ଏଇ ପଦକ କଥା ଯୋଉ କହିଲେ ଶେଷକୁ, ସବୁ ଠିକ କରିଦେଲେ ଜଗନ୍ନାଥ, ସବୁ ଠିକ କରନ୍ତି ଜଗନ୍ନାଥ, ସବୁ ଠିକ କରୁଥିଲେ ବି ଜଗନ୍ନାଥ।
ଆଜ୍ଞା, ପ୍ରତି ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ, ପ୍ରତି ନିଶ୍ୱାସରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପ୍ରତି ନିଶ୍ୱାସରେ ଜଗନ୍ନାଥ, ପ୍ରତି ବିଶ୍ୱାସରେ ଜଗନ୍ନାଥ, ପ୍ରତି ପ୍ରଶ୍ୱାସରେ ଜଗନ୍ନାଥ, ପ୍ରତି କ୍ଷେତ୍ରରେ ଜଗନ୍ନାଥ। ଆସନ୍ତୁ ଜଗନ୍ନାଥଙ୍କୁ ଧରିବା, ଜଗନ୍ନାଥଙ୍କ ସହିତ ଏ ସମ୍ପର୍କ ଦୃଢ଼ କରିବା, ତାହେଲେ ଯାଇ ତୁଣ୍ଡରୁ ବାହାରିବା ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ। ଜୟ ଜଗନ୍ନାଥ। କଣ ନା?
ଦୀପା ନାୟକ, ଢେଙ୍କାନାଳରୁ ଆସିଛି, ବଳରାମ ପ୍ରସାଦ।
ଦୀପା ନାୟକ। ଇଏ ଜଗନ୍ନାଥଙ୍କ ଗଞ୍ଜି ପିନ୍ଧିବାକୁ ଟିକେ ଭଲ ଲାଗେ।
ଆଜ୍ଞା। ଆଜ୍ଞା।
ଜଗନ୍ନାଥଙ୍କ ସହିତ ଏ ଭକ୍ତିର ସମ୍ପର୍କ, କ୍ଷେତ୍ର ସହିତ ଦର୍ଶନର ଭାବ କେବେ କେବେ ହୁଏ ଆସିକି ବାପା ମାଙ୍କ ସହିତ ନା ସାଙ୍ଗସାଥି ନା ଏମିତି?
ଏଇଥର ମୋ ବୋଉ ସାଙ୍ଗରେ ଆସିଥିଲି, ଆରଥର ବି ବୋଉ ସାଙ୍ଗରେ ଆସିଥିଲି, ପରିବାର ସାଙ୍ଗରେ ସବୁବେଳେ ଆସେ।
ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି କିନ୍ତୁ ସୁଯୋଗ ମିଳିଗଲା ଟିକେ ଅନୁଭୂତି କହିବାର ରହିଛି, ଅନୁଭୂତି ଅଛି?
ଆଜ୍ଞା, ବାପାଙ୍କର ଅଛି, ବାପାଙ୍କର। ମୋ ବାପା 4 ବର୍ଷ 5 ବର୍ଷକୁ ଥରେ ପାଗଳ ପରିକା ହୁଅନ୍ତି, ତାପରେ ଭଲ ହେଲେ କାମ କରନ୍ତି। ସେଇ ବର୍ଷ ଭୁବନେଶ୍ୱରରେ ଆସିକି କାମ କଲେ। ବାବା ଫୋନ କରିକି କହିଲେ କି ମୁଁ ଏଇ 2024 ହୋଲିକୁ ଘରକୁ ଯିବି। ମୁଁ କହିଲି ହଉ ଠିକ ଅଛି ବାବା, ଆପଣ ଆସନ୍ତୁ। ତାପରେ ଫୋନ ଆସିଲା କି ମୋ ବାବା ହୋଲି ପୂର୍ବରୁ ଯାଇକି ମାନେ କୁଆଡ଼େ ପଳେଇଲେ। ଆମେ ଏଠୁ ଆମର ଛୋଟ ପରିବାର, କେହି ଖୋଜିବାକୁ ନାହାନ୍ତି। ମୁଁ ବଡ଼, ମୋର ଛୋଟ ଭାଇ ଦୁଇଟା ଅଛନ୍ତି, ଆଉ ମୋ ବୋଉ ବି ଘରେ ଅଛନ୍ତି। ଆମେ କୁଆଡ଼େ ଖୋଜିକି ନ ଯାଇକି ଜଗନ୍ନାଥଙ୍କ ଉପରେ ଭରସା କଲୁ ଆଉ ଡାକିଲୁ, ବହୁତ ଡାକିଲୁ। ହୋଲି ଦିନ ସକାଳ ସରି ସନ୍ଧ୍ୟା 6ଟା ବେଳସିକି ଆସିଲେ। ହେଲୁ ମୋ ବାବା ବୋଉ ପଚାରିଲେ ବାବାଙ୍କୁ, କହିଲେ କେମିତି ଆସିଲ, କୁଆଡ଼େ ଯାଇଥିଲ? କହିଲେ ମୋ ମୁଣ୍ଡ କ'ଣ ହେଲା, ମୁଁ ଚାଲି ଚାଲି ସେମିତି ପଳେଇ ଆସିଲି, ମୋବାଇଲଟା ବି ଆଣିବାକୁ ଭୁଲିଗଲି, ଆଉ ମୋତେ କିଏ ଜଣେ ମାନେ ଫେଲି ଫେଲି ଏମିତି ହେଲା, ମୁଁ ବାଟ ବଣା ହେଇଥିଲି, ମୁଁ ମୋ ଘରକୁ କେମିତି ପଳେଇ ଆସିଲି। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି, ଜଗନ୍ନାଥ ଉପରେ ମୋର ବହୁତ ବଡ଼ ଅନୁଭୂତି।
ଇଏ ସୁନ୍ଦର ଅନୁଭୂତିଟିଏ ଯୋଉ କହିଲେ ବାପାଙ୍କ ପାଇଁ। ବାପା ଘରୁ ଚାଲିଗଲେ, ମୁଣ୍ଡ ଟିକେ ତାଙ୍କର ଖରାପ ରହିଛି, ଝିଅଟିଏ ହେଇ ଆପଣ ପ୍ରତି ପରିବାରର ସଦସ୍ୟ ଖରାପ ମାନେ ମନ ଦୁଃଖ ହେଇଥିବ, କିନ୍ତୁ ଜଗନ୍ନାଥଙ୍କୁ ଆପଣ ଏକା ଘରେ ସମସ୍ତେ ଡାକିଲେ ନା ଆପଣଙ୍କର ଇଚ୍ଛା ହେଲା ମୁଁ ଜଗନ୍ନାଥଙ୍କୁ କହିବି?
ନା, ଆମ ପରିବାର ସମସ୍ତେ ଡାକିଲୁ, ଏତେ କାନ୍ଦିଲୁ, ମାନେ ଆମେ ନ ଖୋଜିକି କୁଆଡ଼େ ନ ଯାଇକି ଜଗନ୍ନାଥ କେମିତି ମାୟା କଲେ, ମୋ ବାପା ଆସିକି ଆମ ଘରେ ସନ୍ଧ୍ୟା 6ଟା ବେଳସିକି ପହଞ୍ଚିଗଲେ। ହୋଲିରେ ସମସ୍ତେ ପାଳନ କଲେ, ହେଲେ ଆମେ ପାଳନ କରିପାରିଲୁନି।
ବାପାକୁ ଦେଖିକି ବହୁତ ଖୁସି ହେଇଗଲୁ, କାହିଁକିନା ମୋ
ବାପାଙ୍କୁ ପାଇକି ସମସ୍ତେ ଖୁସି ହେବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଇଏ ବି ଗୋଟେ ଅନୁଭୂତି ହୁଏ, ଆନନ୍ଦ ଉଲ୍ଲାସର ପର୍ବ ହୋଲି ପର୍ବରେ ସମସ୍ତେ ଖୁସି ବାସରେ ହୋଲିକି ପାଳନ କରୁଛନ୍ତି। କିନ୍ତୁ ଜଣେ ଘରେ ବାପ ଯେତେବେଳେ ପଳଉଛି, ସେ ଆନନ୍ଦ ଉଲ୍ଲାସର ପର୍ବରେ ମଳିନ ପଡ଼ିଯାଇଛି। କିନ୍ତୁ ପ୍ରଭୁ ଚାହିଁଛନ୍ତି କାହା ମନରେ ମଳିନ ନ ପଡ଼ୁ, ସମସ୍ତଙ୍କ ମନ ଉଲ୍ଲାସିତ, ଉତ୍ଫୁଲ୍ଲିତ, ପ୍ରସନ୍ନ ହଉ, କୃପା କରିଛନ୍ତି। ଆସନ୍ତୁ, ସେ କୃପାବନ୍ତ କୃପାର ସାଗର ହରି ପ୍ରଭୁଙ୍କର କଥା ଯେତେବେଳେ ଶୁଣୁଥିବେ, ପ୍ରଭୁଙ୍କ କଥାକୁ ଚିନ୍ତା କରୁଥିବେ। ଭକ୍ତ କହୁଛନ୍ତି କଥା, ଚିନ୍ତା କରୁଛନ୍ତି ଆପଣ ଭଗବାନଙ୍କର କଥାକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟନ୍ତୀ ଦାସ। ମୁଁ ଭଦ୍ରକ ଆମ ଘର, କିନ୍ତୁ ଆମେ ଛତିଶଗଡ଼ ବିଳାସପୁରରେ ରହୁଛୁ।
ଛତିଶଗଡ଼ରେ ଚାକିରି କରିଛନ୍ତି ବାବୁ ବୋଧେ?
ସାଗର ବାବୁ ରେଲୱେରେ ଚାକିରି କରିଛନ୍ତି।
ଆଚ୍ଛା, ଇଏ ତ ଛତିଶଗଡ଼ରେ ରହିଗଲେ। ସାରା ବିଶ୍ୱରେ ଯେଉଁଠି ରୁହନ୍ତୁ, ଯିଏ ଜଗନ୍ନାଥଙ୍କୁ ଥରେ ଭଲ ପାଇଛି, ମନେ ପକେଇଛି, ସଦାବେଳେ ସେ ଜଗନ୍ନାଥଙ୍କୁ ଖୋଜୁଥାଏ।
ଖୋଜୁଥା ହଁ, ଜଗନ୍ନାଥଙ୍କୁ ଆମେ ବହୁତ ମାନେ ଆମ ଛତିଶଗଡ଼ରେ ସେଠି ଆମର ବହୁତ ବଡ଼ ମନ୍ଦିର ବି ଅଛି ଜଗନ୍ନାଥଙ୍କର, ଯୋଉଥିରେ ଆମେ ସବୁବେଳେ ଆମେ ତାଙ୍କ ସେବାରେ ରହୁ। ଆମେ
ଅନୁଭୂତି କୋଉଠୁ ପାଇଗଲେ? ଛତିଶଗଡ଼ରେ ପାଇଲେ ନା ପ୍ରଭୁଙ୍କ ଦର୍ଶନ କରି ପୁରୀରେ ପାଇଲେ?
ପ୍ରଭୁଙ୍କ ଦର୍ଶନ କରିକି ଆମେ ଯାଇଥିଲୁ ମୋର ସାନ ପୁଅର ବାଳ ପକା ପାଇଁ ବାଲାଜୀ ଠାକୁର ଆମର ତିରୁପତି ଯାଇଥିଲୁ। ସେଇଠି ଆମେ ଫେରିଲା ବେଳେ ଆମର ରିଜର୍ଭେସନ କନଫର୍ମ ନଥିଲା। ଆମେ ରେଲୱେରେ ଅଛୁ କିନ୍ତୁ ରିଜର୍ଭେସନ କନଫର୍ମ ନାହିଁ। ସେତେବେଳକୁ ଆମେ କେମିତି ଆସିବୁ? ମିଷ୍ଟର ଯେତେବେଳେ ଟିଟିଙ୍କି କହିଲେ, ସାଉଥ ଟିଟି ଆମକୁ କନଫର୍ମ ଦେଲେନି, ନାଇଁ ତୁମେ ଯାଇପାରିବନି। ସେଠୁ ମୋ ପୁଅର ଗୋଟେ ଏମିତି ଯାଉ ଯାଉ ରେଲିଂରେ ବାଡ଼େଇ ହେଇକି ତାର ଆଣ୍ଠୁଟା ପୁରା ଚକିଟା ଖସିଗଲା, ପୁରା ଫୁଲିଗଲା। ଫୁଲିଗଲା ଯେତେବେଳେ ମୁଁ କ'ଣ କରିବି, ପିଲାକୁ ନେଇକି ରାତିରେ ମୋର ଶାଶୁ ମା ବି ଯାଇଥିଲେ ସେଠି, ଆମେ କେମିତି ଆସିବୁ ସେଇ କଥା ଭାବିଲା ବେଳକୁ ଆଉ ଟ୍ରେନଟା ଛାଡ଼ିଦେଲା, ଆଉ ଟିଟି ବି ଆମକୁ ପୁରେଇଲାନି। ଆମେ ରହିଗଲୁ, କେମିତି ରହିବୁ, ଅଜଣା ଜାଗା, କେମିତି କେମିତି ସାଉଥର ଲୋକ। ତେଣୁକରି ଆମେ ଏମିତି କିଏ ଗୋଟେ ମାନେ ଚେନ୍ ପୁଲ୍ କଲା, ଯୋଉଟାକି ଗାଡ଼ିଟା ଜଷ୍ଟ ଲାଷ୍ଟ ବଗିଟା ଆମ ପାଖରେ ଆସିକି ଠିଆ ହେଇଗଲା। ଠିଆ ହେଇଗଲା, ଆମେ ସେଠି ଚଢ଼ିଗଲୁ। ଯୋଉ ଟିଟି ଆମକୁ ମନା କରିଥିଲେ, ସେ ଟିଟି କହିଲେ, ତମେ କେମିତି ଚଢ଼ିଲ? ନାହିଁ, ଆମେ ଚଢ଼ିଲୁ, ଏମିତି ଏମିତି ପ୍ରୋବ୍ଲେମ୍, ଆମକୁ ଗୋଟେ ସିଟ୍ ଦିଅନ୍ତୁ, ଆମେ ଯେମିତି ହେଲେ ଆମେ ପଳେଇ ଯିବୁ। ସେଠୁ କହିଲେ ହଉ, ନାଇଁ ହେଇପାରିବନି। ଯେତେବେଳେ ଆମେ ଚଢ଼ି ତ ସାରିଲୁଣି। ତେଣୁ ଆଉ ଜଣେ ଆସିଲେ, ପୁରା ମୁଣ୍ଡନ ହେଲା ବେଳେ ଆଉ ଜଣେ ଟିଟି, ସିଏ ମୁଁ ତାଙ୍କୁ କହିଲି, ମୁଁ ରିକ୍ୱେଷ୍ଟ କଲି, ଆଜ୍ଞା ଆମକୁ ଗୋଟେ ସିଟ୍ ଦିଅନ୍ତୁ, ମୋର ବୁଢ଼ୀ ମା ଜଣେ ଅଛନ୍ତି, ମୋ ପୁଅର ଏମିତି ଅବସ୍ଥା। ଆଉ ପୁଅର ଯେତେବେଳେ ଏମିତି ହେଇଗଲା, ମୋର କାନ୍ଦିକି ମୁଁ କହିଲି, ଏ ପ୍ରଭୁ ଜଗନ୍ନାଥ, ମୋତେ ଦର୍ଶନ ଦେବୁ, ଯଦି ମୋ ଛୁଆ ଯଦି ଭଲ ହେଇଯିବ ମୁଁ ତୋତେ ଦର୍ଶନ କରିକି ଯିବି। ତାପରେ ଆମେ ଯେତେବେଳେ ଦର୍ଶନ ନା ଟିଟି ଆମକୁ ସେଠି 2ଟା ସିଟ୍ କନଫର୍ମ କରେଇଦେଲା। ସେଠି ଆମେ ଆସିଲୁ, ଆସିକି ଆମକୁ ଛାଡ଼ିଦେଲା, ଆମକୁ ବିଶାଖାପଟ୍ଟନମରେ ଛାଡ଼ିଦେଲା। ଛାଡ଼ିଦେଲା ପରେ ସେଠୁ ଆମେ ଆସିଲୁ, ପୁରୀ ଆସିଲୁ। ପୁରୀ ଆସିକି ଆମେ ଦର୍ଶନ କରିସାରିକି ଯେବେ ଆମେ ଯିବାକୁ ବାହାରିଗଲୁ, ସେତେବେଳେ ଟିକେ ହାଲକା ଆମେ ସୁପର ସାଇକ୍ଲୋନ୍ ଯେତେବେଳେ 99ର କଥା ଇଏ ସୁପର ସାଇକ୍ଲୋନ୍ ହେଉଥିଲା, ସେତେବେଳେ ହାଲକା ଟିକେ ହାୱା ଦେଲା ବେଳେ ଆମେ କିଛି ଜାଣିନୁ, ଆମେ ତାପରେ କେମିତି ଯିବୁ କ'ଣ କରିବୁ। ତାପରେ ଆମେ ଚାଲି ଯାଇଛୁ, ସୁପର ସାଇକ୍ଲୋନ୍ ଷ୍ଟାର୍ଟ ହେଇଯାଇଛି, ଚାଲି ଯାଇକି ଆମର ଝାରସୁଗୁଡ଼ା ପାଖରେ ହେଇଯାଉ, ଯେତେବେଳେ ଆମର ଓଡ଼ିଶାରେ ଷ୍ଟାର୍ଟ ହେଇଯାଇଛି ସୁପର ସାଇକ୍ଲୋନ୍। ଆଉ ଗୋଟେ ବେଶୀ କଥା କହିବାର ଅଛି, ଜଗନ୍ନାଥ ଆମକୁ ବଞ୍ଚେଇଛନ୍ତି, ମୋ ପରିବାରକୁ ମୋତେ। ସେତେବେଳେ ଆମ ପାଖରେ ପଇସା ବି ନଥିଲା, ଆଉ ଗୋଟେ ହେଲେ ପଇସା ନଥିଲା। ଆମେ ଯଦି ରହିଯାଇଥାନ୍ତୁ, ଆମ ସୁପର ସାଇକ୍ଲୋନ୍ କ'ଣ କେମିତି ହେଇଛନ୍ତି ଆପଣମାନେ ଜାଣିଛନ୍ତି, ଏଠିକାର ଅନୁଭୂତି ଆପଣଙ୍କର, ଆମର ଅନୁଭୂତି ନଥିଲା। କିନ୍ତୁ ସେଇ ଯେଉଁ ପରିବାର ଆମେ ଫେରିକି ଯାଇଥିଲୁ, ମୋ ସଂସାରକୁ ମୋ ପରିବାରକୁ ସେ ଫେରେଇକି ନେଇକି ଯାଇଥିଲେ, ସେଇ ଜଗନ୍ନାଥ ହିଁ ଜାଣିଛନ୍ତି, ସିଏ ହିଁ ଆମକୁ ନେଇକି ଯାଇଥିଲେ। ଆଉ ଆମେ ଝାରସୁଗୁଡ଼ାରେ ଶୁଣିଲୁ ସିଏ ପୁରା ସୁପର ସାଇକ୍ଲୋନ୍, ଆଉ ଓଡ଼ିଶାର ଅବସ୍ଥା କେମିତି। ତାପରେ ମୋ ସଂସାରକୁ ମୁଁ ସେଇ ଦିନଠୁ ଜଗନ୍ନାଥଙ୍କ ପାଖରେ ପୁରା ଇଏ। ଆମର ଜଗନ୍ନାଥ ମନ୍ଦିର ଆମର ବହୁତ ବଡ଼ ମନ୍ଦିର, ଆମର ସେଠି ସବୁ ହୁଏ। କିନ୍ତୁ ସେଠି ମୋର ହଜବେଣ୍ଡ ବି ସେକ୍ରେଟାରୀ ଥିଲା ଆମ ଜଗନ୍ନାଥ ସୋସାଇଟିର। ଆଉ ସେଇଠି ମୁଁ ସେଇ ମୋର ଅନୁଭୂତି। ତା ଛଡ଼ା ମୋ ସଂସାରକୁ ସବୁବେଳେ ମୋର ପ୍ରଭୁ ଜଗନ୍ନାଥ ହିଁ ରକ୍ଷା କରିଛନ୍ତି।
ଜଗନ୍ନାଥ ନିଶ୍ଚିତ ଭାବରେ ରକ୍ଷା କରିଛନ୍ତି। ଯୋଉ କଥାଟି କହିଲେ, ସୁପର ସାଇକ୍ଲୋନ ମହାବାତ୍ୟାର ପ୍ରଳୟଙ୍କାରୀ ଦୃଶ୍ୟ ଓଡ଼ିଶାକୁ ହେଇଥିଲା, କେହି ଜଣେ ଆପଣଙ୍କୁ ଓଡ଼ିଶାରୁ ତୁରନ୍ତ ଯାହା ନିଜ ବାସଗୃହକୁ ଠେଲି ଠେଲି ପଠେଇ ଦେଇଛନ୍ତି।
ଠେଲି ଠେଲି ମୋତେ ବସେଇ ଦେଲେ। ଆଉ ଆମେ ଯାଇକି ପହଞ୍ଚିକି ସୁପର ସାଇକ୍ଲୋନ୍, ତାପରେ ମୋର ମିଷ୍ଟର ଆସିଛନ୍ତି ଆମ ଓଡ଼ିଶାର, ଆମ ଘର ଭଦ୍ରକ, ସେଠି ମୋ ପରିବାରରେ ଥିଲେ ଯେଉଁମାନେ, ତାଙ୍କୁ ଦେଖା କରିବା 15 ଦିନ ପରେ ଆସିଲା ବେଳକୁ ସିଏ ଆସିପାରିଲାନି। 8 କିଲୋ 10 କିଲୋମିଟର ରାସ୍ତା ଏମିତି ଲାଷ୍ଟକୁ ଆଡ଼େଇ ଆଡ଼େଇକି ସେ ଯାଇଛନ୍ତି।
ସେ ମହାବିପତ୍ତି ପଡ଼ିଥିଲା ସମସ୍ତଙ୍କୁ।
ମୁଣ୍ଡ
କିନ୍ତୁ ମୂଳ କଥା ହେଲା, ଆପଣ ପୁରୀ ଆସିଥିଲେ, ସବୁ ବୁଲାବୁଲି କରିକି ଜଗନ୍ନାଥଙ୍କୁ ଦର୍ଶନ କରି ସୁରକ୍ଷିତ ଭାବେ ସପରିବାର ପହଞ୍ଚିଛନ୍ତି ନିଜ ଘରେ, ଇଏ ହେଉଛି ଭଗବାନଙ୍କର କୃପା।
ହଁ, ଇଏ ଭଗବାନଙ୍କର କୃପାରୁ ଆମ ମୋ ସଂସାର ଆମେ ବଞ୍ଚି ପାରିଛୁ। କାରଣ ବେଶୀର ଅନୁଭୂତି ଥିଲା, ଆମ ପାଖରେ ପଇସା ନଥିଲା, ଆଉ ସେ ସମୟରେ ତ ATM ଫେଟିଏମ୍ ଏତେ ବି ନଥିଲା, 99 ଏତେ କିଛି ନଥିଲା, ଯୋଉଟାକି ଆମେ କୋଉଠି ପଇସା ବି ବାହାର କରିବୁ, କିଛି କରିବୁ, ଯୋଉଟାକି ସେଇଟା ଆମର ବହୁତ ବଡ଼ ମୋର ଅନୁଭୂତି।
ସୁନ୍ଦର ଅନୁଭୂତିଟିଏ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଏଇଭଳି ଅନୁଭବର କଥା ଶୁଣୁଥିଲେ ରାତି ପାଇଯିବ, ସମୟ ଜଣାପଡ଼ିବନି। କହୁଥିଲେ ରାତି ପାଇଯିବ, ସମୟ ବି ଜଣାପଡ଼ିବନି। ଇଏ ପ୍ରଭୁଙ୍କର କୃପା। ଯିଏ କୃପାକୁ ଅନୁଭବ କରୁଛି, କୃପାର କଥା କେତେବେଳେ କହିଯିବ ସେ ଜାଣିପାରୁନଥିବ, କେତେ କଥା କହିଯିବ ସେ ଜାଣିପାରୁନଥିବ, କେତେ ସମୟ ଗତି କଲାଣି ସେ ବି ଜାଣିପାରୁନଥିବ। ସବୁ ଇଚ୍ଛାମୟକ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା। ଭକ୍ତବନ୍ଧୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଜୟ ଜଗନ୍ନାଥ ଟିଭିର ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିଛି ତତ୍ତ୍ୱ ଏବଂ ତଥ୍ୟ ଭିତ୍ତିକ ଯେଉଁ ଆଲୋଚନା ସବୁ ହେଇଥାଏ, ବିଦ୍ୱାନ ପଣ୍ଡିତମାନେ ତାଙ୍କର ବ୍ୟାଖ୍ୟା କରିଥାନ୍ତି। ଆଜି ବି ରହିଛି ସେ ବିଦ୍ୱାନ ପଣ୍ଡିତଙ୍କର ବ୍ୟାଖ୍ୟା, ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।